ହ୍ୟାଲୋ ଗାଇଜ୍, ହ୍ୱାଟ୍ସଆପ୍। ଆମେ ପ୍ରିଭିୟସଲି କ'ଣ ପଢ଼ିଥିଲେ ନା କନସେନ୍ଟ୍ରେସନ୍ ଟର୍ମ ଆମେ ପଢ଼ି ସାରିଥିଲେ। ପଢ଼ି ସାରିଥିଲେ ନାହିଁ, ଆମେ କନସେନ୍ଟ୍ରେସନ୍ ଟର୍ମ ଆମେ କଣ୍ଟିନ୍ୟୁ କରୁଛେ। କନସେନ୍ଟ୍ରେସନ୍ ଟର୍ମରେ percent W by W, percent W by V, percent V by V ଆଉ ମଲ୍ ଫ୍ରାକ୍ସନ୍, ଯେଉଁଟାକି କାଇରେ ରିପ୍ରେଜେଣ୍ଟ କରାଯାଏ, ଆମେ ଚାରିଟା କନସେନ୍ଟ୍ରେସନ୍ ଟର୍ମ ପଢ଼ି ସାରିଥିଲେ। ମୋର ଟିକେ ଗଳା ବସିଯାଇଛି, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ। ମୋତେ କେଉଁଠି ଗୀତ ଗାଇବାର ଅଛି ନା, ମୋତେ କ୍ଲାସ୍ କରିବାର ଅଛି। ତ ଦେଖ, ଆଜି ନେକ୍ସଟ ତାହେଲେ 5 ନମ୍ବର କନସେନ୍ଟ୍ରେସନ୍ ଟର୍ମକୁ ଆମେ ମୁଭ୍ କରିଯିବା। 5 ନମ୍ବର କନସେନ୍ଟ୍ରେସନ୍ ଟର୍ମ ପ୍ରିଭିୟସ୍ କ୍ଲାସ୍ରେ ମୁଁ କହିସାରିଥିଲି କ'ଣ ସବୁଠୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମ ସବୁଠୁ ବେଶୀ ୟୁଜ୍ ହେବ। ଗୋଟେ ଥିଲା ମଲ୍ ଫ୍ରାକ୍ସନ୍, ସବୁଠୁ ବେଶୀ ୟୁଜ୍ ହେବ। ଆଉ ଗୋଟେ ଅଛି ଆମ ପାଖରେ କନସେନ୍ଟ୍ରେସନ୍ ଟର୍ମ। 5 ନମ୍ବର କନସେନ୍ଟ୍ରେସନ୍ ଟର୍ମ ହେଉଛି ମୋଲାରିଟି। ମୋଲାରିଟି ହେଲା। ତାହେଲେ 5 ନମ୍ବର କନସେନ୍ଟ୍ରେସନ୍ ଟର୍ମ ହେଉଛି ମୋଲାରିଟି। ରିପ୍ରେଜେଣ୍ଟ କରାଯାଏ କ୍ୟାପିଟାଲ ଏମ୍ରେ। ହେଲା, ରିପ୍ରେଜେଣ୍ଟ କରାଯାଏ କ୍ୟାପିଟାଲ ଏମ୍ରେ। ବାସ୍, ତାହେଲେ ଏବେ ଦେଖିବା ଚାଲ ମୋଲାରିଟି ମାନେ କ'ଣ। ଦେଖ, ମୋଲାରିଟି ମାନେ କ'ଣ, ଆଗ ଡେଫିନେସନ୍ ଲେଖିଦେବା ଯେ ମୋଲାରିଟି ମାନେ କ'ଣ, ତାପରେ ମୁଁ ତାକୁ ବୁଝାଉଛି। ହେଲା, ଦେଖ, ଲେଖ, it is defined as the number of moles of solute, number of moles of solute in 1 liter solution. ଦେଖ, ଏଇଠି ଦୁଇଟା ଜିନିଷକୁ ବହୁତ ଭଲସେ ଦେଖ। Number of mole of solute କହିଲା, ମୋଲ୍ ଅଫ୍ ସଲ୍ୟୁଟ୍, ଖାଲି ସଲ୍ୟୁଟ୍ ନୁହେଁ। ଯେମିତିକି W by W, V by ଭିରେ ଆମେ ମୋଲ୍ ନେଉନଥିଲେ, ସେଠି ଖାଲି ୱେଟ୍ ନେଉଥିଲେ ବା ମାସ୍ ନେଉଥିଲେ। ଏଇଠି କିନ୍ତୁ ମୋଲ୍ ଅଫ୍ ସଲ୍ୟୁଟ୍ କହିଛି। ଆଉ ଗୋଟେ ଟର୍ମ ଫିକ୍ସ ଦେଇଛି, ଦେଖ, ସଲ୍ୟୁସନ୍, 1 ଲିଟର ସଲ୍ୟୁସନ୍। ଦେଖ, ଭଲ୍ୟୁମ୍ର ୟୁନିଟ୍ ତ ତୁମେ ଜାଣିଥିବ। ଭଲ୍ୟୁମ୍ର ୟୁନିଟ୍ କ'ଣ କ'ଣ ଅଛି? ଗୋଟେ ଅଛି ମିଟର କ୍ୟୁବ୍, ଆଉ ଗୋଟେ ଅଛି ଲିଟର, ହଁ କି ନାହିଁ? ଆଉ ଗୋଟେ ସେମିତି ଅଛି ଏମ୍ଏଲ୍। ହେଲା, ଆଉ ଏଇଟା ବି ଜାଣିଥିବ ଯେ 1 litre equal to 1 decimeter cube। ଆଉ ଗୋଟେ ଅଛି 1 ml equal to 1 centimeter cube। ମାନେ ଏମ୍ଏଲ୍ ଯାହା, ସେଣ୍ଟିମିଟର କ୍ୟୁବ୍ ତାହା। ମୋର କହିବା ମାନେ ଲିଟର ଯାହା, ଡେସିମିଟର କ୍ୟୁବ୍ ତାହା। ଆଉ ମିଟର କ୍ୟୁବ୍, ଲିଟର ଆଉ ଏମ୍ଏଲ୍ ହେଉଛି ଭଲ୍ୟୁମ୍ର ୟୁନିଟ୍। ତାହେଲେ ଏଠି 1 ଲିଟର ଦେଇଛି, ତାହେଲେ ଏଇଟା ଭଲ୍ୟୁମ୍ ନା? ବୁଝିହେଲା? ଭଲ୍ୟୁମ୍ କାହାର? ସଲ୍ୟୁସନ୍ର। ବାସ୍, ଏବେ ଦେଖ, ତାହେଲେ ଆମେ ୟାକୁ ଟିକେ ଫର୍ମୁଲା ଟାଇପ୍ର ଲେଖିବା, ତାପରେ ମୁଁ ବୁଝେଇଦେବି। ଦେଖ, ତାହେଲେ ଲେଖ, ମୋଲାରିଟିକୁ କ୍ୟାପିଟାଲ ଏମ୍ରେ ରିପ୍ରେଜେଣ୍ଟ କରେ। କ୍ୟାପିଟାଲ ଏମ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବି ମୁଁ? କ୍ୟାପିଟାଲ ଏମ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବି? ଦେଖ, it is defined as the number of mole of solute କହିଛି। ତାହେଲେ ଉପରେ ଯେଉଁ ନେବି ମୁଁ number of moles of solute divide by କେତେରୁ ନା ସଲ୍ୟୁଟ୍ର ମଲ୍ ଆମେ କେତେରୁ ନେଇଛେ? 1 ଲିଟର ସଲ୍ୟୁସନ୍ରୁ ନେଇଛେ, 1 ଲିଟର ସଲ୍ୟୁସନ୍। ବୁଝିହେଲା? ଏଇଟା କ'ଣଟା? ଭଲ୍ୟୁମ୍ଟା। ବାସ୍, ଏତିକି ଜିନିଷ। ଆଚ୍ଛା, ମୁଁ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାରେ ବତେଇ ସାରିଥିଲି ଯେ ମଲ୍କୁ ଆମେ କେମିତି ଡିଫାଇନ୍ କରିବା। ମଲ୍ର ଗୋଟେ ଫର୍ମୁଲା ଥିଲା ନା କି, given mass by molar mass। ବାସ୍, ତାହେଲେ ଏଇ ଯେଉଁ number of mole of solute, ଏଇ ଉପରଟା କ'ଣ କି? ସଲ୍ୟୁଟ୍ର ମଲ୍। ତ କାହାରି ବି ମଲ୍ କେମିତି କାଢ଼ାଯାଏ? ଆମେ ସଲ୍ୟୁଟ୍ର ମଲ୍ କାଢ଼ିବା ପାଇଁ କହିଛି, ତାହେଲେ ତାର given mass by molar mass। କାହାର ଗିଭେନ୍ ମାସ୍? ସଲ୍ୟୁଟ୍ର। ତାହେଲେ ଏଇଟାକୁ ଏଲାବୋରେଟ୍ କରିକି ଯଦି ମୁଁ ଏଇ ଖାଲି ନାମ୍ବାର ଅଫ୍ ମଲ୍ ଅଫ୍ ସଲ୍ୟୁଟ୍କୁ ଏଇଠି ଲେଖିବି, କ'ଣ ହେବ ତାହେଲେ? Given mass of solute divide by molar mass of solute divide by whole divide by 1 litre solution। ବୁଝିହେଲା? ତାହେଲେ ଏଇଟା କ'ଣ? ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ନା? Volume of solution. But important ଏଇଠି ଗୋଟେ ଜିନିଷ ଯେ ଆମକୁ ୟୁନିଟ୍ ଲିଟରରେ ହିଁ ନେବା ପାଇଁ ପଡ଼ିବ। ବୁଝିହେଲା? Volume of solution in litre। ମୁଁ ବୁଝାଉଛି ୟାର ମାନେ କ'ଣ। ଦେଖ, ମୁଁ ପ୍ରିଭିୟସ୍ କ୍ଲାସ୍ରେ ହିଁ ବୁଝେଇ ସାରିଥିଲି ଯେ ଏକ୍ସ ବାଇ ୱାଇ ଅଛି ମନେକର, ତ ଏଇ ଯେଉଁ ନ୍ୟୁମେରେଟରକୁ ତୁମେ କ'ଣ ବୁଝିବ? ଇଏ ସଲ୍ୟୁଟ୍ ନହେଲେ ସଲଭେଣ୍ଟ, ବଟ୍ ଏଇଠି ମଲ୍ରେ, ଇନ୍ ଟର୍ମସ୍ ଅଫ୍ ମଲ୍ରେ। ତ ସଲ୍ୟୁଟ୍ ଏଠି କିନ୍ତୁ ଫିକ୍ସ, ଏଠି ସଲଭେଣ୍ଟ ନୁହେଁ, ଏଠି ସଲ୍ୟୁଟ୍ ଫିକ୍ସ। ମୋଲାରିଟି ପାଇଁ ସଲ୍ୟୁଟ୍ ଫିକ୍ସ, ବଟ୍ କେଉଁଥିରେ ନା ଇନ୍ ଟର୍ମସ୍ ଅଫ୍ ମଲ୍ରେ। ଆଚ୍ଛା, ଏତିକି ଜିନିଷ ଫିକ୍ସ ହେଲା। ଡିନୋମିନେଟରକୁ ଆସ। ଏଇଠି ଫିକ୍ସ କିଏ? ଏଇଠି ସବୁବେଳେ ମୁଁ କହିଥାଏ ଯେ ସଲ୍ୟୁସନ୍ ହିଁ ଥାଏ, ସଲ୍ୟୁସନ୍ ହିଁ ଥାଏ। ବଟ୍ ଏଇଠି ଫିକ୍ସ ଦେଇଦେଇଛି ଯେ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ କେଉଁଥିରେ, ଆଉ ଭଲ୍ୟୁମ୍ କେଉଁଥିରେ ମେଜର କରାଯାଏ? ଲିଟରରେ। ଭଲ୍ୟୁମ୍ ଇନ୍ ଲିଟର ଲେଖିପାରିବ ତୁମେ। ବୁଝିଗଲା ତାହେଲେ ଏଇ ଜିନିଷ? ଆଚ୍ଛା, ଏଇଠି କିନ୍ତୁ mole of solute divide by volume of solution ମାନେ କହିବା ପାଇଁ ଏତିକି ଚାହୁଁଛି ଯେ ଗୋଟେ 1 ଲିଟର ସଲ୍ୟୁସନ୍ରେ କେତେ ମଲ୍ର ସଲ୍ୟୁଟ୍ ପ୍ରେଜେଣ୍ଟ ଅଛି। ବୁଝିହେଲା? ମନେକର ଏଇଟା ଗୋଟେ 1 ଲିଟର ସଲ୍ୟୁସନ୍, ଏଇଟା ଗୋଟେ 1 ଲିଟର ସଲ୍ୟୁସନ୍। ତାହେଲେ ଏଇଟା ହେଉଛି 1 ଲିଟର ସଲ୍ୟୁସନ୍ ଆମ ପାଖରେ ଅଛି। ତାହେଲେ ଏଇଠି କେତେ ଆମାଉଣ୍ଟର, କ୍ୱେଶ୍ଚନ୍, କେତେ ଆମାଉଣ୍ଟର ଆମର number of mole of solute ଅଛି, ମାନେ କେତେ ଆମାଉଣ୍ଟର ମଲ୍ର ସଲ୍ୟୁଟ୍ ଅଛି, ମାନେ କେତେ ଆମାଉଣ୍ଟ ମଲ୍ରେ ସଲ୍ୟୁଟ୍ ଅଛି, ବୁଝିହେଲା? ସଲ୍ୟୁଟ୍ କେତେ ମଲ୍ ଅଛି 1 ଲିଟର ସଲ୍ୟୁସନ୍ରେ। ସଲଭେଣ୍ଟ ବି କିଛି ମଲ୍ ଥିବ, ବଟ୍ ଆମର ସଲଭେଣ୍ଟ ସହ କିଛି କରିବାର ହିଁ ନାହିଁ, ଆମକୁ ସଲ୍ୟୁଟ୍ ଟର୍ମରେ ଦେଖିବାର ଅଛି, ବୁଝିହେଲା? ଆଚ୍ଛା, ୟାକୁ ଭଲସେ ଲେଖିନିଅ, ୟାର ମିନିଂ ବୁଝିପାରିଲ ତ ତୁମେ? ସଲ୍ୟୁଟ୍ ଇନ୍ ମଲ୍, ଗୋଟେ 1 ଲିଟର ସଲ୍ୟୁସନ୍ରେ କେତେ ମଲ୍ ସଲ୍ୟୁଟ୍ ପ୍ରେଜେଣ୍ଟ ଅଛି, ତାକୁ କୁହାଯିବ ମୋଲାରିଟି। ଆମେ କନସେନ୍ଟ୍ରେସନ୍ ହିଁ ତ ଦେଖୁଛେ ନା। ତୁମେ ଗୋଟେ ଜିନିଷ ଦେଖ, ଯଦି 1 ଲିଟର ସଲ୍ୟୁସନ୍ରେ ଗୋଟେ ସଲ୍ୟୁସନ୍ ଅଛି ଯେଉଁଠିକି 1 ଲିଟର ସଲ୍ୟୁସନ୍ରେ 5 ମଲ୍ ସଲ୍ୟୁଟ୍ ଅଛି, ଫାର୍ଷ୍ଟ କେସ୍ ହେଲା। ଆଉ ଗୋଟେ କେସ୍ ଅଛି, ସେଇ 1 ଲିଟର ସଲ୍ୟୁସନ୍ରେ 4 ମଲ୍ ସଲ୍ୟୁଟ୍ ଅଛି, ତାହେଲେ କେଉଁ ସଲ୍ୟୁସନ୍ର କନସେନ୍ଟ୍ରେସନ୍ ବେଶୀ, ନିଜେ ଭାବିକି କୁହ। ଅବଭିୟସଲି ଯେଉଁଠିକି 6 ମଲ୍ ଥିଲା, ବେଶୀ ଯେଉଁଠି ସଲ୍ୟୁଟ୍ର ମଲ୍ ଅଛି, ତାହେଲେ କନସେନ୍ଟ୍ରେସନ୍ ସେଇଠି ବେଶୀ ଅଛି, ବୁଝିଲା? ଆଚ୍ଛା, ୟାକୁ ଛାଡ଼, ଏବେ ନ୍ୟୁମେରିକାଲ କରିବା। ନ୍ୟୁମେରିକାଲ ମୁଁ କହିସାରିଥିଲି ଯେ ପ୍ରିଭିୟସଲି ଯେଉଁ କନସେନ୍ଟ୍ରେସନ୍ ଟର୍ମ ବି ପଢ଼ିଛେ, ତାକୁ ଏହା ସହ ମର୍ଜ କରିକି କ୍ୱେଶ୍ଚନ୍ ବି କରିବା, ବଟ୍ ଆଗ ଏହାର ପିଓର ମୋଲାରିଟିର ମୁଁ କ୍ୱେଶ୍ଚନ୍ କରେଇ ଦେଉଛି, ନ୍ୟୁମେରିକାଲ କରେଇ ଦେଉଛି। ତାପରେ ଯେଉଁ ପଢ଼ି ସାରିଛେ ଆମେ ପ୍ରିଭିୟସଲି, ସେଇଗୁଡ଼ାକୁ ବି ଏଠି ରିଲେଟ୍ କରିକି ମୁଁ ନ୍ୟୁମେରିକାଲ କିଛି କରେଇଦେବି, ହେଲା? ନୋଟ୍ କର ୟାକୁ। ଆମ ପାଖରେ ଫାର୍ଷ୍ଟ ନ୍ୟୁମେରିକାଲ ଅଛି, ଦେଖ କ'ଣ କହିଛି। ଦେଖ, 4 gram NaOH is dissolve in 250 ml of solution, find M। ଦେଖ, କହିଛି ଆମକୁ 4 ଗ୍ରାମ NaOH ଦେଇଛି, ଡିଜଲ୍ଭ କରାହେଉଛି ତାକୁ 250 ml ସଲ୍ୟୁସନ୍ରେ। ତାହେଲେ ସଲ୍ୟୁସନ୍ ଯଦି 250 ml ଆମେ ଡିଜଲ୍ଭ କରୁଛେ, ତାହେଲେ 4 ଗ୍ରାମ NaOH କୁ ଡିଜଲ୍ଭ କରୁଛେ, ତାହେଲେ 4 ଗ୍ରାମ NaOH ଏଇଠି କ'ଣ ହେଇଗଲା ଆମର ସଲ୍ୟୁଟ୍। ତାହେଲେ NaOH ହେଇଗଲା ଆମ ପାଖରେ ସଲ୍ୟୁଟ୍। ଆଚ୍ଛା, ଆଉ ସଲ୍ୟୁସନ୍ର ଦେଖ, 250 ml ଦେଇଛି, ml ବି ଭଲ୍ୟୁମ୍ର ୟୁନିଟ୍ କି ନାହିଁ? ଇଏ ବି ତାହେଲେ ଭଲ୍ୟୁମ୍ ଦେଇଛି ଆମକୁ, ଭଲ୍ୟୁମ୍ ଦେଇଛି, ହଁ କି ନାହିଁ ସଲ୍ୟୁସନ୍ର? ତାହେଲେ ଫାଇଣ୍ଡ ଏମ୍ କହିଛି। ଏଇଠି ଦେଖ, କ୍ୟାପିଟାଲ ଏମ୍ ମାନେ ମୁଁ କହିଥିଲି ମୋଲାରିଟି କାଢ଼ିବା ପାଇଁ କହୁଛି, ହଁ କି ନାହିଁ? ତାହେଲେ ମୋଲାରିଟି କାଢ଼ିବା ପାଇଁ କହୁଛି, ଆଗ ତାର ଫର୍ମୁଲାକୁ ଲେଖ, ସଲ୍ୟୁସନ୍ କରିବା ଆମେ। ଚାଲ, ମୋଲାରିଟି ଇକ୍ୱାଲ୍ ଟୁ କ'ଣ ଲେଖିପାରିବି? Number of moles of solute, number of moles of solute, ହଁ କି ନାହିଁ, divide by volume of solution, volume of solution କେଉଁଥିରେ? ଇନ୍ ଲିଟର, ହେଲା? ଏତିକି ଜିନିଷ ୟାକୁ ଇଲାବୋରେଟ୍ କରିକି ଲେଖ, ନହେଲେ ତ ସଲ୍ଭ କରିପାରିବାନି ନା। Number of mole of solute ଦେଖ, ଏଇଠି ସଲ୍ୟୁଟ୍ ଦେଇଛି NaOH, ହେଲା? ତ ନାମ୍ବାର ଅଫ୍ ମଲ୍ ଅଫ୍ ସଲ୍ୟୁଟ୍ରେ କ'ଣ ଲେଖିପାରିବି ମୁଁ? ଗିଭେନ୍ ମାସ୍ ସଲ୍ୟୁଟ୍ର ଡିଭାଇଡ଼ ବାଇ, ଲେଖୁନି ମୁଁ, ସେଟା ବୁଝିଯିବ, given mass by molar mass whole divide by volume of solution in litre ଦେଇଛି ତ ଏଇଠି ରହୁ ସେଇ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ କେଉଁଥିରେ? In litre. ଆଚ୍ଛା, ଏଇଠି ଦେଖ ଏବେ କେଉଁ କେଉଁ ଜିନିଷ ଆମ ପାଖରେ ଅଛି। ଆଚ୍ଛା, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ତ ଆମକୁ ଦେଇଛି, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ 250 ml ଦେଇଛି, କିନ୍ତୁ ଏଇଠି ଲିଟରରେ ପୁଟ୍ କରିବାର ଅଛି, ବାସ୍ ତାକୁ ଖାଲି ନୋଟ୍ କରିବ। ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, 250 ml ତ ଦେଇଛି, ବଟ୍ ଏଜ୍ it ୟାକୁ ଏଠି ପୁଟ୍ କରିବନି, ଇଏ ହେଉଛି ଆମର ଲିଟରରେ କରିବାର ଅଛି, ହେଲା? ମାନେ ୟାକୁ କନଭର୍ଟ କରିକି ଲିଟର କରିବାର ଅଛି। ଆଉ କନଭର୍ସନ୍ ତ ତୁମେ ଜାଣିଛ, ନ ଜାଣିଥିଲେ ବି ଏଠି କହିଦେବି। ଦେଖ, ଗିଭେନ୍ ମାସ୍ ଅଫ୍ ସଲ୍ୟୁଟ୍ କହିଛି, ଗିଭେନ୍ ମାସ୍ ତ ଦେଇଛି ଦେଖ 4 ଗ୍ରାମ। ଆଚ୍ଛା, molar mass of solute, molar mass of କାହାରି ବି ତ ଆମେ ମୋଲାର ମାସ୍ କାଢ଼ି ଜାଣିଛ ନା, ତ ଖାଲି କାଢ଼ିକି ଭ୍ୟାଲୁ ପୁଟ୍ କରିବାର ଅଛି, ଆଉ କିଛି ନାହିଁ ଏଠି। ଦେଖ, ତାହେଲେ ଗିଭେନ୍ ମାସ୍ ଅଫ୍ ସଲ୍ୟୁଟ୍ କେତେ? 4 ଗ୍ରାମ। ତାହେଲେ ଏମ୍ ଇକ୍ୱାଲ୍ ଟୁ, ଏଠି ମୁଁ ଲେଖୁଛି ଏମ୍ ଇକ୍ୱାଲ୍ ଟୁ, ତାହେଲେ ଗିଭେନ୍ ମାସ୍ ଜାଗାରେ କେତେ? 4 gram, 4 gram divide by molar mass NaOH ର କେତେ ହେବ? ଏଇଠି କାଢ଼ି ଦିଅ, ମୋଲାର ମାସ୍ କାହାର? NaOH ର, ହେଲା କେତେ କାଢ଼ି ପାରିବ ନା? ସୋଡ଼ିୟମର କେତେ? 23 ନା? 23 ପ୍ଲସ୍ ଅକ୍ସିଜେନର କେତେ? 16, ପ୍ଲସ୍ ହାଇଡ୍ରୋଜେନ୍ ଗୋଟେ ଅଛି, 1 ହେବ, କେତେ ହେଇଗଲା? 6 3 9 10 40। ବୁଝିହେଲା ତ? ଦେଖ ତାହେଲେ ଏଇଠି କ'ଣ କରିବା ଆମେ ଏବେ? କିନ୍ତୁ ମୁଁ କହିଥିଲି ମୋଲାର ମାସ୍ ସବୁବେଳେ 14 ଗ୍ରାମ ପାର ମୋଲରେ ଦେଖାଯାଏ, ମାନେ ମୋଲାର ମାସ୍ ମାନେ ପାର ମଲ୍ରେ NaOH କେତେ, ବୁଝିହେଲା ତ? ଗ୍ରାମ ପାର ମଲ୍ ହେଲା। ଆଉ ୟାକୁ ଯଦି ଏମିତି ବି ଲେଖିପାରିବ ଯେ 40 ଗ୍ରାମ ପାର ମଲ୍ଟା ଉପରକୁ ଗଲେ ମଲ୍ ଇନଭର୍ସ ବି ଲେଖିଦେଇ ମୁଁ ୟାକୁ ଡାଇରେକ୍ଟ ୟୁଜ୍ କରିବି, ହେଲା? ମଲ୍ ଇନଭର୍ସ। ଆଚ୍ଛା, ମୋଲାର ମାସ୍ ହିଁ ପାଇଗଲି, ତାହେଲେ ପୁଟ୍ କରିଦିଅ ଏଇଠି ଡାଇରେକ୍ଟ 40 ଗ୍ରାମ ପାର ମଲ୍ ବା ମଲ୍ ଇନଭର୍ସ ଲେଖିଦିଅ ବାସ୍, whole divide by volume of solution in litre କହିଛି ତ, ବଟ୍ ଆମକୁ କେତେ ଦେଇଛି? 250 ml solution ଦେଇଛି। ତ ଏଇଠି ଦେଖ, 250 ml ଦେଇଛି, ତ ୟାକୁ କନଭର୍ଟ କରିଦିଅ ଲିଟରରେ। 250 ସେମିତି ହିଁ ଥାଉ, ମିଲି ml, ମିଲି ଲିଟର ନା ଏଇଟା? ତ ମିଲିର ଆମେ ଜାଣିଛେ ନା, P N M M C D D। ମୋର ଫାଷ୍ଟ ଇୟର ପ୍ଲେଲିଷ୍ଟରେ ଯେଉଁ ସେକେଣ୍ଡ ଭିଡ଼ିଓରେ ମୁଁ ସବୁ ୟୁନିଟ୍ ବିଷୟରେ କହିଛି, ହେଲା? ପିକୋ, ନାନୋ, ଏଇ ଟାଇପ୍ର ମୁଁ କହିଛି ନା ସବୁଗୁଡ଼ା। ତ ଏଠି ମିଲି ଅଛି, ମିଲିର ଭ୍ୟାଲୁ କେତେ? 10 to the power -3, ବୁଝିହେଲା? ମିଲିର ଭ୍ୟାଲୁ କେତେ? 10 to the power -3 into ଲିଟରକୁ ଲିଟର ରଖିଦିଅ। ବୁଝିହେଲା ଏତିକି ଯାଏଁ? ବାସ୍, ଏବେ ଆଉ ଏଠି ମିଲି ଲିଟର ନାହିଁ, ଏବେ ସଲ୍ୟୁସନ୍ ଏବେ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ ଲିଟରରେ ଆସିଗଲା। ତାହେଲେ ୟାକୁ ଡାଇରେକ୍ଟ ଏଇଠି ପୁଟ୍ କରିଦିଅ। ତାହେଲେ 250 into 10 to the power -3 litre, ବାସ୍। ଏବେ ୟାକୁ ସଲ୍ଭ କଲେ ହିଁ ଆମେ ମୋଲାରିଟି ପାଇଯିବା। ତାହେଲେ ଦେଖ, ସଲ୍ଭ କର ୟାକୁ। ଦେଖ କେମିତି ସଲ୍ଭ କରିବା। ଦେଖ, ମୁଁ ଯେମିତି ୱେରେ କହୁଛି ସେମିତି କରିବ। କ'ଣ କରିବ ଏଇଠି ଦେଖ, ଇଏ ଯେମିତି ଅଛି ସେମିତି ଛାଡ଼ିଦିଅ ତାକୁ। ମଲ୍କୁ ଯଦି ଗ୍ରାମ ଗ୍ରାମ କଟିଗଲା ଏଇଠି ନା, ଗ୍ରାମ ଗ୍ରାମ କଟିଗଲା, ଗ୍ରାମ ଗ୍ରାମ କଟିଗଲା, ମଲ୍ ଇନଭର୍ସ ଉପରକୁ ଗଲେ ମଲ୍ ହେଇଯିବ। ଆଚ୍ଛା, ତାକୁ ଆଗ ଲେଖିଦିଅ। କେତେ ହେଇଗଲା ତାହେଲେ ସିଏ ଆମର 4/40 ଉପରେ ଅଛି ମଲ୍ ହେଲା, ମଲ୍ ଇନଭର୍ସକୁ ଉପରକୁ ନେଇଯାଇଛି। ଆଚ୍ଛା, 4 ମଲ୍ ବାଇ 40 ଲେଖିପାରିବ। ହୋଲ୍ ଡିଭାଇଡ଼ ବାଇ, ଦେଖ, ଏଇ 10 ଟୁ the power -3କୁ ତଳକୁ ନେଲେ କ'ଣ ହେବ ତାହେଲେ? 250 litre divide by 10 to the power -3 ତଳକୁ ପଳେଇଲେ କ'ଣ ହେବ? 10 ଟୁ the power 3 ହେଇଯିବ। ମୁଁ ୟାକୁ ଏଥିପାଇଁ ଏମିତି କରୁଛି ଯେ ଟିକେ ବି ଭୁଲ ହେବାର ଚାନ୍ସ ନାହିଁ କାଲକୁଲେସନରେ। ପ୍ରଥମ ତ ଯେଉଁ ବି ଭଲ୍ୟୁମ୍ ଦେଇଥିବ ଡିଫରେଣ୍ଟ ୟୁନିଟ୍ରେ, ତାକୁ ଲିଟରରେ କନଭର୍ଟ କର, ଆଣିକି ଏଠି ପୁଟ୍ କର। ଏମିତି କିଛି 10 ଟୁ the power ମାଇନସ୍ରେ ପାଇବ, ତାକୁ ତଳକୁ କରିଦିଅ। 10 to the power -3 ତଳକୁ ଗଲେ 10 to the power 3। ଆଉ ଏବେ ତ ୟାକୁ ସଲ୍ଭ କରିବା ତୁମକୁ ବହୁତ ଭଲ ଭାବରେ ଆସେ। କେମିତି ୟାକୁ ସଲ୍ଭ କରାଯାଏ ଦେଖ। 4/4 ମଲ୍ ୟୁନିଟ୍କୁ ବି ମୁଁ ଲେଖୁଛି, ବଟ୍ ନ ଲେଖିବି ଏବେ, ଖାଲି ଫାଷ୍ଟ ଏକ୍ଜାମ୍ପଲ୍ କରୁଛି ତ ମୁଁ ବୁଝେଇ ଦେଉଛି ଏଇଠି। 4/40, ଏଇ ଯେଉଁ ଏଇଟା ଅଛି ନା, ଏଇଟା ଏ ଆଉ ବି, ଇଏ ଉପରକୁ ଗୁଲେ ମାନେ ମାଲ୍ଟିପ୍ଲାଏ ହେଇଯାଏ ନା, ମାଲ୍ଟିପ୍ଲାଏ ହେଇଯିବ। ଇଏ କେତେ ହେଇଯିବ? 10 to the power 3 divide by 250 litre, ହଁ କି ନାହିଁ? ମାନେ ଏଇଟା ତ A by B C by D into ହେଇଗଲେ A by B into D by C ହେଇଯାଏ ନା, ଏଇଟା ନଉଟି ଯାଏ ନା, ମାଲ୍ଟିପ୍ଲାଏ ହେଇଗଲା। ବାସ୍, ଏବେ ଦେଖ ୟାକୁ ସଲ୍ଭ କରିବା ଆମେ କେମିତି। ଆଗ ତ 10 ଟୁ the power 3କୁ ମୁଁ ଡାଇରେକ୍ଟ ଲେଖିଦେଇପାରିବି କି ଏଠି 1000 ବୋଲିକି? ହଁ, ଲେଖି ହେଇଯିବ। ମୁଁ ଏଠି ଡାଇରେକ୍ଟ 1000 ଲେଖିଦେଉଛି। 10 ଟୁ the power 3 ମାନେ 10 ଇଣ୍ଟୁ 10 ଇଣ୍ଟୁ 10 ନା, 1000 ହେଇଗଲା। ଏବେ କାଲକୁଲେସନ୍ କର। ଦେଖ, ଏଇଠି ଦେଖ, 4 ଏକେ 4, 4 ଦଶେ 40। ଆଚ୍ଛା, ଠିକ୍ ଅଛି। ଏଇଠି ଦେଖ, ଶୂନ ଶୂନ କଟିଗଲା, ମାନେ ଏଇଟା ପୁରା ଟୋଟାଲି ସରିଗଲା। ଏଇଠି ବି ଗୋଟେ ଜିରୋ ଅଛି, ଜିରୋ ଜିରୋ କଟିଗଲା। ଆଚ୍ଛା, ସରି, ଉଲ୍ଟିଆଟା ମୁଁ କାଟିଦେଲି, ବୁଝିଯିବ। ଆଉ ଥରେ କରିଦେଉଛି, ରୁହ। 1000 ଥିଲା 1000, ଏଇଠି 10 ରହିଲା, ଏଇଠି ଜିରୋ, ଏଇଠି ଜିରୋଟା କଟିଗଲା, ଏଇ ଜିରୋଟା ୟା ସହ କଟିଗଲା, କେତେ ରହିଲା? 10 ବାଇ 25। 5ରେ କଟିଯାଉଛି ନା, 5 ଦୁଣେ 10, 5 ପଞ୍ଚାଇ 25। କେତେ ଆସିଲା ତାହେଲେ? ଉପରେ ଦେଖ ମଲ୍ ଅଛି, ୟୁନିଟ୍କୁ ଭୁଲିବନି। ତଳେ କ'ଣ ଅଛି? ଲିଟର ଅଛି। ଆଚ୍ଛା ଲେଖ, 2 mole, 2 mole divide by କେତେ? 5 ଲିଟର। ବୁଝିହେଲା? ଆଚ୍ଛା, ୟାକୁ ସଲ୍ୟୁସନ୍ କଲେ କ'ଣ ହେବ? 2/5କୁ ସଲ୍ୟୁସନ୍ କଲେ କ'ଣ ହେବ? ଦଶମିକ ବସିଲା, 5 20, 0.4। ଦେଖ, 0.4 mole per litre, ହଁ କି ନାହିଁ? 0.4 mole per litre। ୟୁନିଟ୍କୁ ଲକ୍ଷ୍ୟ କରିଥାଉ। ମୋଲାରିଟିର ଯେଉଁ ଫର୍ମୁଲାରେ ବି ଜଣାପଡ଼ୁଛି ଯେ ମଲ୍ ପାର୍ ଭଲ୍ୟୁମ୍ ଆସୁଛି ନା, ମଲ୍ ଅଫ୍ ସଲ୍ୟୁଟ୍। ମଲ୍କୁ କେଉଁଥିରେ ରିପ୍ରେଜେଣ୍ଟ କରାଯାଏ? ତାର ୟୁନିଟ୍ ମଲ୍ ହିଁ। ମଲ୍ ତ ଫଣ୍ଡାମେଣ୍ଟାଲ ୟୁନିଟ୍ ନା, ମଲ୍ର ୟୁନିଟ୍ ମଲ୍ ହିଁ ଉପରଟା, ଆଉ ତଳେ ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍କୁ ଲିଟରରେ ନିଆ ହୁଏ। କେଉଁ କେସ୍ରେ? ମୋଲାରିଟି କେସ୍ରେ। ଦେଖ ତାହେଲେ ତୁମର ଯେଉଁ ସଲ୍ୟୁସନ୍ କରିଛ ଇଏ ଏକ୍ଜାକ୍ଟଲି କରେକ୍ଟ ଅଛି। କ'ଣ ପାଇଁ ନା ୟୁନିଟ୍ ବି ଠିକ୍ ଆସିଛି। ଦେଖ, ଉପରେ ମଲ୍ ପାର୍ ଲିଟର ଆସିବା କଥା, ୟୁନିଟ୍ ଏବେ ବି ମଲ୍ ପାର୍ ଲିଟର ଆସିଛି। ୟାକୁ ଏମିତି ବି ଲେଖିପାର, କିମ୍ବା ୟାକୁ 0.4 ମଲ୍ ଲିଟରକୁ ଉପରକୁ ନେଲେ କ'ଣ ହେଇଯିବ? ଲିଟର ଇନଭର୍ସ। ବାସ୍, ତାହେଲେ ଏଇଠି ଆଉ ଗୋଟେ ଜିନିଷ ନୋଟ୍ କଲ। ତାହେଲେ ମୋଲାରିଟିର ୟୁନିଟ୍ କ'ଣ? ମୋଲାରିଟିର ୟୁନିଟ୍ କ'ଣ? ମଲ୍ ପାର୍ ଲିଟର ବା ମଲ୍ ଲିଟର ଇନଭର୍ସ। ବୁଝିହେଲା? ତାହେଲେ ତୁମର ଆନ୍ସର୍ ପୁରା କରେକ୍ଟ ଅଛି। ଆମେ ଆନ୍ସର୍ ପାଇଗଲେ। ତୁମେ ୟାକୁ ଏଇ ଟାଇପ୍ର ଲେଖ ବା ଏଇ ଟାଇପ୍ର ଲେଖ, ମୋଲାରିଟି ମିଳିଗଲା। ଆଚ୍ଛା ଚାଲ, ଆଉ କିଛି ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁମେରିକାଲ ମୁଁ ପ୍ରାକ୍ଟିସ୍ କରିଦେଉଛି। ଆଉ ଗୋଟେ ଦେଖ, ମୁଁ ବହୁତ ଡିଫରେଣ୍ଟ ଟାଇପ୍ର ଗୋଟେ କ୍ୱେଶ୍ଚନ୍ କରାଉଛି, ଯେଉଁଥିରେ କି ତୁମର ବେସିକ୍ ବିଲ୍ଡଅପ୍ ହେଇଯିବ। ମନେକର ତୁମକୁ ଲ୍ୟାବରେଟୋରୀ କଥାକୁ ଯାଅ, ଲ୍ୟାବ୍ରେ ତୁମକୁ ତୁମର ସାର୍ କି ମ୍ୟାମ୍ କହିଲେ ଯେ prepare 5M NaOH solution। ତୁମକୁ ସଲ୍ୟୁସନ୍ ଗୋଟେ ପ୍ରିପେୟାର କରିବା ପାଇଁ କହିଲେ ସେଇଠି, କିନ୍ତୁ 5M NaOH solution ତିଆରି କରିବା ପାଇଁ କହିଲେ। ଏଇଠି ନୋଟ୍ କରିବା ଜିନିଷ ହେଉଛି 5M, capital M ଅଛି। ତ ତୁମେ ସଲ୍ୟୁସନ୍ ଗୋଟେ ତିଆରି କରିବ, ତ ସଲ୍ୟୁସନ୍ ତିଆରି କରିବା ପାଇଁ ଦୁଇଟା ଜିନିଷର ରିକ୍ୱାରମେଣ୍ଟ ଅଛି। ଗୋଟେ କ'ଣ? ସଲ୍ୟୁଟ୍। ଆଉ ଗୋଟେ କ'ଣ? ସଲଭେଣ୍ଟ। ହେଲା ତ? ସଲଭେଣ୍ଟ ସିଏ ଫିକ୍ସ ଦେଇଛନ୍ତି, କୌଣସି ବି ଗୋଟେ ସଲଭେଣ୍ଟ ଦେଇଥିବେ, ହେଲା, ବେଞ୍ଜିନ୍ ଦେଇଛନ୍ତି କି କିଛି ଗୋଟେ ସଲଭେଣ୍ଟ ଗିଭେନ୍ ଅଛି ମନେକର, ହେଲା। ଏଇ କ୍ୱେଶ୍ଚନ୍ରେ ମୁଁ ଲେଖିନି ଏଠି, ବଟ୍ ବୁଝିଯାଅ, ଏଇନା ବୁଝେଇ ଦେଉଛି ଯେ ସଲଭେଣ୍ଟ ତୁମକୁ ଗିଭେନ୍ ଦିଆହେଇଛି। ସଲଭେଣ୍ଟ ବିଷୟରେ ଭାବିବାର ନାହିଁ, ତୁମକୁ ଖାଲି ସଲ୍ୟୁସନ୍ ତିଆରି କରିବାର ଅଛି। ଏଇ କ୍ୱେଶ୍ଚନ୍ଟାରୁ ହିଁ ତୁମକୁ ବୁଝିବା ପାଇଁ ପଡ଼ିବ ଯେ କେତେ ଆମାଉଣ୍ଟର ସଲ୍ୟୁସନ୍ ତିଆରି କରିବି ଆଉ କେତେ ଆମାଉଣ୍ଟର ସଲ୍ୟୁସନ୍, ମାନେ କେତେ ଆମାଉଣ୍ଟର ସଲ୍ୟୁଟ୍ର ଆମାଉଣ୍ଟ କେତେ ନେଇକି ମୁଁ ସଲ୍ୟୁସନ୍ ତିଆରି କରିବି। ସଲଭେଣ୍ଟ ତୁମକୁ ଗିଭେନ୍ ଅଛି, ଛାଡ଼ିଦିଅ ତା କଥା। ଆମକୁ ଖାଲି ସଲ୍ୟୁଟ୍ର ଆମାଉଣ୍ଟ ଦରକାର ଆଉ ସଲ୍ୟୁସନ୍ର ଆମାଉଣ୍ଟ ଦରକାର। ଆଉ ଏଠି ଯେହେତୁ 5M ଦେଇଦେଇଛି, କ୍ୟାପିଟାଲ ଏମ୍ ମାନେ କ'ଣ? ମୋଲାରିଟି। ମୋଲାରିଟି ମାନେ ସଲ୍ୟୁଟ୍ କେଉଁଥିରେ ନେବା ଆମେ? ମୋଲ୍ରେ ନେବା, ହଁ।
ହଁ କି ନାହିଁ? ତାହେଲେ ଏଠି ଇନ୍ ଟର୍ମସ୍ ଅଫ୍ ମୋଲ୍ରେ କଥା ହେବା। ଆଚ୍ଛା, ତାହେଲେ ୟାକୁ ତୁମକୁ ମାନେ ପୁରା ୟାର ମିନିଂ ବୁଝିପାରୁଥିବା ଦରକାର। 5M NaOH solution ୟାକୁ ପଢ଼ିବ କେମିତି? କ୍ୟାପିଟାଲ ଏମ୍ ଦେଖିଲ ମାନେ ହିଁ ବୁଝିଯିବ ଯେ କ୍ୟାପିଟାଲ ଏମ୍ ମାନେ ମୋଲାରିଟି, ମାନେ moles per litre। Capital M ମାନେ ହିଁ କ'ଣ? ମୋଲ୍ସ ପାର୍ ଲିଟର। ବୁଝିହେଲା? ଆଚ୍ଛା, 5M NaOH ସଲ୍ୟୁସନ୍କୁ ତୁମକୁ ଲେଖିବାର ଆସୁଥିବା ଦରକାର। କେମିତି ଲେଖିବ ୟାକୁ ଦେଖ। 5M NaOH solution ଯେଉଁଠି ବି ଦେଖିଲ, ଏହାର ମିନିଂ ଏଇଟା ହେଉଛି ଯେ 5 mole NaOH, 5 mole NaOH। ଆରେ ମୋଲ୍ସ ପାର୍ ଲିଟର ନା, 5M ମୋଲାରିଟି ମାନେ ମୋଲ୍ସ ପାର୍ ଲିଟର। ତ ମୋଲ୍ କେତେ? 5 ମୋଲ୍ ହିଁ ଥିବ ଇନ୍ 1 ଲିଟର ସଲ୍ୟୁସନ୍। ତାହେଲେ 5 mole NaOH in 1 liter solution। ଦେଖ, ଏଇଠି ଦୁଇଟା ଜିନିଷ ଆମକୁ ମିଳିଗଲା। ଗୋଟା ତ ହେଉଛି ସଲ୍ୟୁସନ୍ର 1 ଲିଟର ସଲ୍ୟୁସନ୍। ତାହେଲେ ଏଇଠି ମୋତେ 1 ଲିଟର ସଲ୍ୟୁସନ୍, ଆମକୁ 1 ଲିଟର ହିଁ କରିବାର ଅଛି। ମାନେ ଯେଉଁ ସଲ୍ୟୁସନ୍ ନେବା ଆମେ 1 ଲିଟର ନେବା। ମାନେ ମୋତେ ଏଇ ଜିନିଷଟା ମିଳିଗଲା। ଦେଖ, ଯେମିତିକି ଏଇଠି ସଲ୍ୟୁସନ୍ ତିଆରି କରିବାର ଅଛି, ହେଲା ତ ସଲ୍ୟୁସନ୍ ତିଆରି ହେବ 1 ଲିଟର ହିଁ, 1 ଲିଟର ସଲ୍ୟୁସନ୍ ହେବ। ଆଚ୍ଛା, ସଲଭେଣ୍ଟ ବି ଦେଇଛି। ଖାଲି ଆମକୁ ସଲ୍ୟୁଟ୍ର କେତେ ମୋଲ୍ ମୁଁ ପକେଇବି ଯେ ଏଇ 1 ଲିଟର ସଲ୍ୟୁସନ୍ ଯେଉଁ ତିଆରି କରିବି, ସେଇଟାକୁ ଖାଲି ଆମକୁ ଫାଇଣ୍ଡ ଆଉଟ୍ କରିବା ପାଇଁ କହୁଛନ୍ତି। ତ ଏଇଠି ଦେଖ, 5 mole NaOH in 1 litre solution, ବାସ୍। ତାହେଲେ ଆମକୁ ଏବେ କ'ଣ ଦରକାର କୁହ ନା? ଏଇ ଯେଉଁ ସଲ୍ୟୁଟ୍ର ଗିଭେନ୍ ମାସ୍ କହୁଛି ସେ, ଆରେ ଏତିକି ଆମାଉଣ୍ଟର ସଲ୍ୟୁଟ୍ ତୁମକୁ ମୁଁ ଦେଇଦେଲି, ସେଇଟାକୁ ସେ କହୁଛି, ହେଲା। ମାନେ କେତେ ଆମାଉଣ୍ଟର ସଲ୍ୟୁଟ୍ ମୁଁ ଏଇଠି ଏଇ ସଲଭେଣ୍ଟରେ ମିଶାଇବି ଯେ 1 ଲିଟର ସଲ୍ୟୁସନ୍ ତିଆରି ହେବ। ତାହେଲେ କେତେ ଆମାଉଣ୍ଟ ଅଫ୍ ସଲ୍ୟୁଟ୍ ଆମକୁ ସେ କାଢ଼ିବା ପାଇଁ କହୁଛି, ବୁଝିହେଲା? ସଲ୍ୟୁଟ୍ କାଢ଼ିବା ପାଇଁ କହୁଛି। ଆଚ୍ଛା, କେମିତି କାଢ଼ିବା ଦେଖ। ଆମେ ଜାଣିଛେ ଯେ କ'ଣ 5M NaOH ଦେଇଦେଲା ତ ମୋଲ୍ ପାଇଗଲେ ଆମେ। ତାହେଲେ ମୋଲ୍ ତ ପାଇଯାଇଛେ। ମୋଲ୍ କ'ଣ? 5 ମୋଲ୍। ସଲ୍ୟୁଟ୍ର ମୋଲ୍ କେତେ ଦେଇଛି? 5 mole। Mole equal to କ'ଣ? Given mass by molar mass। ଆଚ୍ଛା, ତାହେଲେ କ'ଣ ଲେଖିବା ଦେଖ। ଆଚ୍ଛା, ୟାକୁ କେମିତି ଲେଖିପାରିବି ମୁଁ? 5 mole NaOH in 1 litre solution। ତାହେଲେ ଆମେ ଜାଣିଛେ ଯେ ସ୍ମଲ୍ ଏନ୍ ମାନେ ମୋଲ୍ ଇକ୍ୱାଲ୍ ଟୁ କ'ଣ? Given mass by molar mass। Given mass of solute divide by molar mass। ମାନେ ଏଠି ସଲ୍ୟୁଟ୍ ଦେଇଛି ତ ସଲ୍ୟୁଟ୍ କହିଲି ମୁଁ। ଆଚ୍ଛା, ଗିଭେନ୍ ମାସ୍ କେତେ? ଗିଭେନ୍ ମାସ୍କୁ ବି ଛାଡ଼, ମୋଲ୍ ଦେଇଛି ନା ଆମକୁ 5 ମୋଲ୍ NaOH। NaOHଟା କ'ଣ? ସଲ୍ୟୁଟ୍। ତାହେଲେ 5 ମୋଲ୍, ତାହେଲେ ମୋଲ୍ ଜାଗାରେ ତ 5 ମୋଲ୍ ମୁଁ ଲେଖିପାରିବି, ଇକ୍ୱାଲ୍ ଟୁ ଗିଭେନ୍ ମାସ୍ ତ ଆମକୁ କାଢ଼ିବାର ଅଛି ନା, କେତେ ଆମାଉଣ୍ଟର ଗିଭେନ୍ ମାସ୍ ମୁଁ ସେଠି ଦେବି। Given mass divide by molar mass of NaOH। ଏବେ ହିଁ କାଢ଼ିଥିଲେ, କେତେ ଆସିଲା? 40। 40 ଲେଖିବନି କିନ୍ତୁ, 40 ଗ୍ରାମ ପାର୍ ମୋଲ୍ ବା ଗ୍ରାମ ମୋଲ୍ ଇନଭର୍ସ ଲେଖିବ। ବୁଝିହେଲା? ଏବେ ଦେଖ, ତାହେଲେ ଗିଭେନ୍ ମାସ୍ ଆମକୁ ଏଇଟା ହିଁ ତ ସେ ମାଗୁଛି ନା। ଆମେ ସଲ୍ୟୁଟ୍ର ଗିଭେନ୍ ମାସ୍ ପାଇଗଲେ ସେଇ ସଲ୍ୟୁଟ୍କୁ ସଲଭେଣ୍ଟରେ ମିଶାଇକି 1 ଲିଟର ସଲ୍ୟୁସନ୍ ତିଆରି କରିବାର ଅଛି, ବାସ୍। ତାହେଲେ ଏବେ ଦେଖ, ୟାକୁ କ'ଣ କରିବ? ମଲ୍ଟିପ୍ଲାଏ କରିଦିଅ। କ'ଣ ହେଇଗଲା ତାହେଲେ? Given mass equal to ଏଇ ଦୁଇଟା ମଲ୍ଟିପ୍ଲିକେସନ୍ ହେଇଯିବ। କ'ଣ ହେଇଗଲା? 5 ଇଣ୍ଟୁ, ୟୁନିଟ୍ ସହ ଲେଖ ନହେଲେ 5, ନହେଲେ ଏଇଠି ଲେଖିଦିଅ 5 ଇଣ୍ଟୁ 40 ଇଣ୍ଟୁ ୟୁନିଟ୍ ଗୁଡ଼ା ଲେଖ। ମଲ୍ ଆଉ ମଲ୍ ଇନଭର୍ସ ଅଛି ତ ଆଗ ଲେଖିଦିଅ। ଏଇଟା ଗ୍ରାମ ମଲ୍ ଇନଭର୍ସ ଆଉ ଏଇ ମଲ୍। ଦେଖ, ମଲ୍ ଇନଭର୍ସ ଆଉ ମଲ୍ କଟିଯିବ ନା? ମଲ୍ ଇନଭର୍ସ ମାନେ ଡିଭାଇଡ଼ ବାଇ ମଲ୍। ତାହେଲେ ଇଏ କଟିଗଲା, ମଲ୍ ଇନଭର୍ସ ଆଉ ମଲ୍ କଟିଗଲା, ରହିଲା କ'ଣ? ଗ୍ରାମ। ତାହେଲେ ୟାର ଆନ୍ସର୍ କେତେ ଆସିଲା? Given mass equal to କେତେ? 200 ଗ୍ରାମ। ଦେଖ, ଗିଭେନ୍ ମାସ୍କୁ ଆମେ କେଉଁଥିରେ ନେଇଥାନ୍ତେ? 200 ଗ୍ରାମ, ଗ୍ରାମରେ ନେଇଥାନ୍ତେ। ମାନେ ବୁଝିପାରିଲ? ଏବେ ଯେଉଁ ସଲ୍ୟୁସନ୍ ତିଆରି କରିବା, 1 ଲିଟର ସଲ୍ୟୁସନ୍ ତିଆରି ହେବ, ସେଇଠି ଯେଉଁ ସଲ୍ୟୁଟ୍ ମୁଁ ଦେବି, ସେଇଠି ଯେଉଁ ସଲ୍ୟୁଟ୍ ଆମେ ନେବା, 200 ଗ୍ରାମ ସଲ୍ୟୁଟ୍ ନେବା, ଆଉ ଯେଉଁ ସଲ୍ୟୁସନ୍ ତିଆରି ହେବ ସିଏ ହେବ 1 ଲିଟର ସଲ୍ୟୁସନ୍, ବାସ୍। ଦେଖ, ଆମେ ତିଆରି କରିଦେଲେ। ସଲଭେଣ୍ଟ ଆମକୁ କୌଣସି ଗୋଟେ ସଲଭେଣ୍ଟ ଗିଭେନ୍ ଥିବ, ବୁଝିଗଲା? ତାହେଲେ ଆମକୁ ଏଇଟା ସେ କାଢ଼ିଥିଲା ଯେ କେତେ ଆମାଉଣ୍ଟର ସଲ୍ୟୁଟ୍ ମୁଁ ମିଶେଇବି ଯେ ଏଇ 5M NaOH solution ତିଆରି ହେଇଯିବ। ଏଇଠି ଯେଉଁ ସଲ୍ୟୁସନ୍ ତିଆରି ହେଲା, ଇଏ ଏବେ ଇଏ କେଉଁଥିରେ ଅଛି ନା 5M NaOH solution ଆମେ ୟାକୁ କହିପାରିବା। ବିଲ୍ଡ ହେଲା କନସେପ୍ଟ। ଆଚ୍ଛା, ୟାକୁ ଯଦି ବୁଝିପାରୁନ, ଆଉ ଥରେ ପଛେଇକି ଭିଡ଼ିଓଟିକୁ ଚଲାଅ, ବୁଝିଯିବ, ଇଜି ଅଛି। ୟାକୁ ନୋଟ୍ କର, ତାପରେ ମୁଁ ପଛ କନସେପ୍ଟର ରିଲେଟ୍ କରିକି ଗୋଟେ ନ୍ୟୁମେରିକାଲ ମୋଲାରିଟିରେ ଆମେ କରିବା, ହେଲା? ୟାକୁ ନୋଟ୍ କର। ମୋଲାରିଟିରେ ଆମେ ଗୋଟେ ଲାଷ୍ଟ ନ୍ୟୁମେରିକାଲ କରିବା, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ। ଦେଖ କ'ଣ କହିଛି, find molarity of 49% W by V H2SO4। ତ ଆମକୁ ମୋଲାରିଟି କାଢ଼ିବା ପାଇଁ କହିଛି। ଦେଖ, ମୋଲାରିଟି କାଢ଼ିବା ପାଇଁ ହେଲେ ମୋଲାରିଟିର ଫର୍ମୁଲା ତୁମକୁ ଜଣା ଅଛି, capital M equal to mole of solute divide by volume of solution in litre। ତାହେଲେ ଏଇଠି ବହୁତ ଜିନିଷ କାଢ଼ିବାର ଅଛି, ବଟ୍ ଏଠି ତ କିଛି ଡାଟା ଦେଇନି ତୁମେ କହିବ। ଦେଖ, ବହୁତ କିଛି ଦେଇଛି ଏଇଠି, ୟାକୁ ଆମେ ପ୍ରିଭିୟସଲି ବି କରିସାରିଛେ, ୟାକୁ ତୁମକୁ ଲେଖିବା ଆସିବା ଦରକାର। ଦେଖ, 49% W by V H2SO4 କୁ ୟାର ମିନିଂ ଲେଖିବ କେମିତି? ୟାର ମାନେ କ'ଣ ନା 49 ଗ୍ରାମ କିଏ ସଲ୍ୟୁଟ୍ ଦେଇଛି ଏଇଠି H2SO4 ନା 40। ଦେଖ କେମିତି ବୁଝିଲି ମୁଁ, ଡବ୍ଲ୍ୟୁ ବାଇ ଭି ଦେଇଛି ନା, ଏଇ ଉପରଟା ଡବ୍ଲ୍ୟୁ ଅଛି ନା, ତ ବାସ୍ ମାସ୍ରେ ନେବା ହେଲା, ତାକୁ ମାସ୍ରେ ନେବା, ଗ୍ରାମରେ ନେବା। 49 gram, 49 gram H2SO4 ହେଲା, 49 gram H2SO4, H2SO4 in। ଦେଖ ତଳଟା କେଉଁଥିପାଇଁ ଦେଇଥାଏ? ସଲ୍ୟୁସନ୍ ପାଇଁ, ବଟ୍ ଭିରେ ଦେଇଛି ମାନେ ଭଲ୍ୟୁମ୍ରେ ଦେଇଛି। ତାହେଲେ 49 gram H2SO4 in କେତେ ଧରାଯାଏ ୟାକୁ ସବୁବେଳେ ମନେ ପକାଅ, 100। 100 କ'ଣ? 100 ml ନେବ ହେଲା, ଭଲ୍ୟୁମ୍ର ଆଉ ଗୋଟେ ୟୁନିଟ୍ ml, 100 ml solution ଲେଖିପାରିବ ବାସ୍। ଏବେ ବହୁତ ଜିନିଷ ମିଳିଗଲା ଆମକୁ। ଦେଖ ଗୋଟେ ଜିନିଷ ମିଳିଲା କ'ଣ ନା ସଲ୍ୟୁଟ୍ H2SO4, ତାହେଲେ ସଲ୍ୟୁଟ୍ ତାର ଗିଭେନ୍ ମାସ୍ ଦେଇଛି 49 ଗ୍ରାମ। ଆଚ୍ଛା, ସଲ୍ୟୁସନ୍ ଦେଇଦେଲା, ସଲ୍ୟୁସନ୍ର ବି ଭଲ୍ୟୁମ୍ ଦେଇଦେଇଛି 100 ml। ଏବେ ଦେଖ ମୋଲାରିଟି କାଢ଼ି ହେଇଯିବ। ମୋଲାରିଟି ଇକ୍ୱାଲ୍ ଟୁ କ'ଣ? ମୁଁ ଏମିତି ସର୍ଟରେ ଲେଖିଦେଉଛି, mole of solute divide by volume of solution, volume of solution, but କେଉଁଥିରେ? ଇନ୍ ଲିଟରରେ। ଆଚ୍ଛା, mole of solute, mole of solute ଜାଗାରେ କ'ଣ ଲେଖିପାରିବି ମୁଁ? Given mass of solute divide by molar mass of solute whole divide by volume of solution, volume of solution କେଉଁଥିରେ? ଇନ୍ ଲିଟରରେ। ଆଚ୍ଛା, ତାହେଲେ ଗିଭେନ୍ ମାସ୍ କେତେ H2SO4? 49 ଗ୍ରାମ ଏଇଠି ପାଇଲେ ନା, ଦେଇଛି ପରା ଏଇଟାକୁ ଲେଖିଲା ବେଳକୁ 49 ଗ୍ରାମ। ତାହେଲେ 49 gram whole divide by H2SO4 molar mass ତ କାଢ଼ିପାରିବ ତୁମେ। H2SO4 molar ମାସ୍ କେତେ କାଢ଼ିକି ଦେଖିବ, 98 ଆସିବ ହେଲା, 98, ବଟ୍ ଲେଖିବା କ'ଣ? 98 ଗ୍ରାମ ପାର୍ ମଲ୍। ୟାକୁ ଏମିତି ଲେଖ ବା ଏଇଠି ସିଧା ୟୁଜ୍ କର। ତାହେଲେ ମୋଲାର ମାସ୍ ଜାଗାରେ କେତେ ଲେଖିବି ମୁଁ? 98 ଗ୍ରାମ ପାର୍ ମଲ୍, ନହେଲେ mole inverse, whole divide by, ୟାକୁ ଲିଭଉଛି, whole divide by volume of solution in litre କହିଛି ତ, ଭଲ୍ୟୁମ୍ ଅଫ୍ ସଲ୍ୟୁସନ୍ କେଉଁଥିରେ ଦେଇଛି? 100 ml କହିଛି, ବୁଝିହେଲା? 100 ml କହିଛି, ଏମ୍ଏଲ୍ରେ ଦେଇଛି। ତ ଯଦି ତୁମକୁ 100 ml ଅଛି, 100 ml ଅଛି, ତାହେଲେ ୟାକୁ ତ ଲିଟରରେ କନଭର୍ଟ କରିପାରିବ ନା। 100 ରହିଲା, ମିଲିର ଭ୍ୟାଲୁ କେତେ? 10 to the power minus 3 into litre, litre ତ ଅଛି, ଖାଲି ଏଇ ଏମ୍ ମିଲି ଜାଗାରେ 10 to minus 3 put କଲି। ତ ସିଧା ମୁଁ ଏବେ ୟାକୁ ପୁଟ୍ କରିବି ନା ଲିଟର, ଇନ୍ ଟର୍ମସ୍ ଅଫ୍ ଲିଟରରେ ପୁଟ୍ କରାଯାଏ ଭଲ୍ୟୁମ୍କୁ। ତାହେଲେ ପୁଟ୍ କର 100 into 10 to the power minus 3 litre, ବୁଝିହେଲା? ଆଚ୍ଛା, ଏବେ ୟାକୁ ସଲ୍ୟୁସନ୍ କରିବା। ଦେଖ କେମିତି ୟାକୁ ସଲ୍ୟୁସନ୍ କର। ଦେଖ ଇଏ ସେମିତି ହିଁ ଥାଉ, 40 gram gram cancel, mole inverse ଉପରକୁ ଗଲେ ମଲ୍ ହେଇଯିବ। ତାହେଲେ କେତେ ହେଇଗଲା? 49 mole divide by 98। ଓ ଏ ବି କଟି ଯାଉଛି ନା, ଏଠି କାଟି ଦେଇଥିବା। ଆଚ୍ଛା, 2 49 2 98 ହେବ। ଆଚ୍ଛା, ତାହେଲେ କେତେ ହେଲା? 1 ବା ହାଫ୍ ମଲ୍ ହେଲା, 1 by 2 mole whole divide by ଏଇଟା 1 by 2 mole inverse ଉପରକୁ ଗଲେ ମଲ୍, ହୋଲ୍ ଡିଭାଇଡ଼ ବାଇ ଏଇଟା କେତେ? ସେଇ ପ୍ରୋସିଡ଼ିଓର, 100 ଲିଟର ଲେଖ, whole divide by 10 to the minus 3ଟା ତଳକୁ ଗଲେ 10 to the power 3 ହେଇଯିବ। ପୁରା ପ୍ରୋସିଡ଼ିଓରରେ କର, ଭୁଲ ହେବନି। ଏବେ ୟାକୁ ଏଇଟା ଏମିତି ଅଛି ଦେଖ, ହାଫ୍, ହଁ ହାଫ୍ ହେଇଗଲା, ମଲ୍ ଅଛି ଏଠି, ଇଣ୍ଟୁ ଇଏ ଉପରକୁ ଗଲେ 10 to the power 3 divide by 100 ହେଲା କି ନାହିଁ? ବୁଝିହେଲା? ତାହେଲେ 100 କ'ଣ ଲିଟର। ଆଚ୍ଛା, ଏଇଠି ଦେଖ 10 ଟୁ the power 3କୁ 1000 ଲେଖିଦିଅ, ଇଜି ହେଇଯିବ କାଲକୁଲେସନ୍, ଲେଖିବା ପାଇଁ ତ ପଡ଼ିବ ନା। ବାସ୍, ଏବେ ଦେଖ କାଲକୁଲେସନ୍ କର, ଏଇଠି 0 0 0 0 କ୍ୟାନସେଲ୍ ହେଇଗଲା, କେତେ ରହିଲା ତାହେଲେ? ଉପରେ 10 ମଲ୍, ଇଏ ମଲ୍ ଗୁଣ ହେଲା ନା, 10 mole by 2 litre, କେତେ ଆସିଲା ତାହେଲେ? 10 mole divide by 2 litre, କଟି ଯାଉଛି, 2 1 2, 2 5 10, କେତେ ଆସିଲା ତାହେଲେ? 5 ମଲ୍ ପାର୍ ଲିଟର ଆସିଗଲା ଆମ ପାଖରେ। ତାହେଲେ ମୋଲାରିଟି ଇକ୍ୱାଲ୍ ଟୁ କେତେ? 5 ମଲ୍ ପାର୍ ଲିଟର। ଆଚ୍ଛା, ଏମିତି ବି ଲେଖାଯାଇପାରେ ଯେ 5 ମଲ୍ ପାର୍ ଲିଟର ଲେଖ କିମ୍ବା 5 ମଲ୍ ଲିଟର ଇନଭର୍ସ ଲେଖ, ଇଏ ବି ଠିକ୍ ଅଛି, ଇଏ ବି ଠିକ୍ ଅଛି। ବା ମଲ୍ ପାର୍ ଲିଟର ମୋଲାରିଟିର, ସରି, ମୋଲାରିଟିକୁ ମଲ୍ ପାର୍ ଲିଟରକୁ ମୋଲାର ବି ଲେଖି ଦିଆଯାଏ, ମାନେ ସିଧା ମୋଲାରିଟି କ'ଣ ଆସିଲା ଏଇଠି ଲେଖିଦେଉଛି, ମୋଲାରିଟି ଇକ୍ୱାଲ୍ ଟୁ ଏଇଟାକୁ ମୁଁ ଲେଖିପାରନ୍ତି 5M ଲେଖିଦେଲେ ବି ବୁଝିଯିବ, ବୁଝିହେଲା? 5M ମାନେ 5 ମୋଲାର, ମାନେ ମୋଲାରିଟିକୁ ରିପ୍ରେଜେଣ୍ଟ କରୁଛି। ମଲ୍ ପାର୍ ଲିଟର ଲେଖିଲେ ବି ଯାହା, ମଲ୍ ଲିଟର ଇନଭର୍ସ ଲେଖିଲେ ବି ତାହା, ସିଧା ଯଦି ଖାଲି କ୍ୟାପିଟାଲ ଏମ୍ ବି ଲେଖିଦେବ ତାହେଲେ ବି ମିନିଂ ବୁଝେଇଯିବ। ଆଚ୍ଛା, ୟାକୁ ଦେଖ ନୋଟ୍ କର। ତାହେଲେ ଆମେ ମୋଲାରିଟିରେ ମୁଁ ବହୁତ ଡିଫରେଣ୍ଟ ଟାଇପ୍ର ନ୍ୟୁମେରିକାଲ ସବୁ କରାଇଦେଲି, ତୁମେ ଖାଲି ଏତିକି ଜିନିଷକୁ ପ୍ରାକ୍ଟିସ୍ କର। ଭ୍ୟାଲୁ ଗୁଡ଼ା ଏଇଗୁଡ଼ାରେ ଚେଞ୍ଜ ହେବ, ଏଇଗୁଡ଼ାରେ ସଲ୍ୟୁଟ୍ ଗୁଡ଼ା ଚେଞ୍ଜ ହେବ, ନହେଲେ ପ୍ରୋସିଡ଼ିଓର ଏଇ ଟାଇପ୍ର ହେବ। ମୁଁ ତିନିଟା ଟାଇପ୍ର ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ନ୍ୟୁମେରିକାଲ ତୁମକୁ କରାଇଦେଲି। ଏବେ ଯିବା ଆମର ନେକ୍ସଟ କନସେନ୍ଟ୍ରେସନ୍ ଟର୍ମକୁ, 6 ନମ୍ବର କନସେନ୍ଟ୍ରେସନ୍ ଟର୍ମକୁ। ଆଗ ୟାକୁ ଲେଖିଦିଅ।
6 ନମ୍ବର କନସେନ୍ଟ୍ରେସନଟା ଆମ ପାଖରେ ଅଛି ମୋଲାଲିଟି। ଦେଖ, ଆମେ ୟା ପ୍ରିଭିୟସଲି କ'ଣ ପଢ଼ିଲେ? ମୋଲାରିଟି। ମୋଲାରିଟି ନୁହଁ ଏଇଟା, ମୋଲାଲିଟି। ସେ ଯେଉଁ ତତଲା ଗୁଡ଼ା ମୋଲାରିଟିକୁ କ'ଣ ପଢ଼ିବେ? ମୋଲାଲିଟି। ବୁଝିଲା ତ? ଦେଖ, ସବୁ ଜିନିଷରେ ଏଇ ଜିନିଷଟା କମନ୍ ଥିଲା। କ'ଣ କହିଥିଲି? ଏକ୍ସ ବାଇ ୱାଇରେ ଉପରଟା ସଲ୍ୟୁଟ୍ ନହେଲେ ସଲଭେଣ୍ଟ ଥିବ। ହଁ, ସେଇଟା ଭେରି କରେ ଯେ ସଲ୍ୟୁଟ୍କୁ ମଲ୍ରେ ନେଉଛେ ନା ଏମିତି ନର୍ମାଲ୍ ୱେଟ୍ ନେଉଛେ। ମୋଲାରିଟି, ମୋଲାଲିଟି, ନର୍ମାଲିଟି ଏଗୁଡ଼ାରେ ଆମେ ମଲ୍ ଟର୍ମସରେ ହିଁ ନେବା। ଏବେ ସବୁଗୁଡ଼ା ମଲ୍ ଟର୍ମସରେ ହିଁ ଆମେ ଚାଲିଛି। ଖାଲି ଯେଉଁ ଷ୍ଟାର୍ଟିଂ ତିନିଟା concentration term, W by W, W by V, V by V, ସେଇଠି ଖାଲି ୱେଟ୍ରେ ନେଉଥିଲେ, ବଟ୍ ବାକି ସବୁରେ ମଲ୍ରେ ହିଁ ନେବା। ହେଲା, ଏଇ ଉପରଟା ତ ତୁମେ ଜାଣିଛ, ମଲ୍ ଅଫ୍ ସଲ୍ୟୁଟ୍। ଠିକ୍ ଅଛି, ସଲ୍ୟୁଟ୍ର ଆମେ ନିଏ ଏଇଠି, ହେଲା ଏବେ ପାଇଁ। ଆଉ ଇଏ ସଲ୍ୟୁସନ୍ ପାଇଁ ଫିକ୍ସ ଥାଏ ସବୁରେ। ବାସ୍, ସଲ୍ୟୁସନ୍ ପାଇଁ ଫିକ୍ସ ତ ଥାଏ, ବଟ୍ ଇଏ ହେଉଛି ଇଏ ତତଲା, ମନେ ରଖିଦିଅ ଏମିତି ମୋଲାଲିଟି। ଇଏ ଟିକେ ଡିଫରେଣ୍ଟ ହେବ। ଇଏ ଏଇଟା ଇଏ ହିଁ ଗୋଟେ ଜିନିଷ ଯିଏକି ସଲ୍ୟୁସନ୍ ନ ହେଇକି ଇଏ ସଲଭେଣ୍ଟ ହୁଏ। ଇଏ କେଉଁଥିପାଇଁ ଏଇ ଯେଉଁ ଡିନୋମିନେଟର ରିପ୍ରେଜେଣ୍ଟ କରେ କାହାକୁ? ଇଏ ସଲଭେଣ୍ଟକୁ ରିପ୍ରେଜେଣ୍ଟ କରେ। ବୁଝିହେଲା? ସଲଭେଣ୍ଟକୁ ରିପ୍ରେଜେଣ୍ଟ କରେ। ଆଚ୍ଛା, ସ୍ପେସିଫିକ୍ ଯଦି ମୁଁ ମୋଲାଲିଟି କଥା କହିବି, ମୋଲାଲିଟି କଥା କହିଲେ ଉପରଟା ସଲ୍ୟୁଟ୍ରେ ନେବା, ବଟ୍ ଇନ୍ ଟର୍ମସ୍ ଅଫ୍ ମଲ୍ରେ, ହେଲା। ଆଉ ତଳଟା ସଲଭେଣ୍ଟ ନେବା କହିଦେଲି। ସବୁରେ ଆମେ ସଲ୍ୟୁସନ୍ର ନିଏ, ବଟ୍ ଏଇଠି କ'ଣ ସଲଭେଣ୍ଟ ନେବା, ବଟ୍ କେଉଁଥିରେ? ସେଠି ଯେମିତି ମୋଲାରିଟିକୁ କମ୍ପେୟାର କର, volume of solution in litre, in ଲିଟରରେ ନେଉଥିଲେ ସଲ୍ୟୁସନ୍ର ଭଲ୍ୟୁମ୍କୁ, ଏଠି ସଲଭେଣ୍ଟର ୱେଟ୍କୁ ନେବା ଇନ୍ କେଜି, ଇନ୍ 1 କେଜି ଲେଖିପାର। ବୁଝିହେଲା? କେଜିରେ ନେବା ତାହେଲେ ସଲଭେଣ୍ଟର ୱେଟ୍କୁ, ୱେଟ୍ ବା ମାସ୍କୁ। ତାହେଲେ ଦେଖ, ଏଠି କ'ଣ ଲେଖିଛି ମୁଁ? ମୋଲାରିଟି ମାନେ it is defined as the number of mole of solute, number of mole of solute same ଅଛି। ଏଇ ଉପରଟା number of mole of solute molarity ସହ ସେମ୍ ଅଛି, ଇନ୍ 1 କେଜି ସଲଭେଣ୍ଟ। ବୁଝିଗଲା? ଏଇଟା ୱେଟ୍ ଅଫ୍ ସଲଭେଣ୍ଟ କି ନାହିଁ? ତଳଟା ତାହେଲେ କାହାକୁ ରିପ୍ରେଜେଣ୍ଟ କଲା? ସଲଭେଣ୍ଟକୁ। କେଉଁଥିରେ? ୟୁନିଟ୍ କ'ଣ? ୱେଟ୍ ବା ମାସ୍ର ୟୁନିଟ୍ କ'ଣ? କେଜିରେ। ବାସ୍, ଏବେ ଦେଖ, ତାହେଲେ ୟାକୁ ଫର୍ମୁଲା ଟାଇପ୍ର ଲେଖିପାରିବା ଆମେ, ଫର୍ମୁଲା ଟାଇପ୍ର। ଆଉ ଏଇ ମୋଲାଲିଟିକୁ କେଉଁଥିରେ ରିପ୍ରେଜେଣ୍ଟ କରାଯାଏ? ଦେଖ, ସ୍ମଲ୍ ଏମ୍ରେ। ମୋଲାରିଟିକୁ କ୍ୟାପିଟାଲ ଏମ୍ରେ ରିପ୍ରେଜେଣ୍ଟ କରୁଥିଲେ, ମୋଲାଲିଟିକୁ ସ୍ମଲ୍ ଏମ୍ରେ ରିପ୍ରେଜେଣ୍ଟ କରାଯାଏ। ତାହେଲେ ଫର୍ମୁଲା ଟାଇପ୍ର ଯଦି ଆମେ ଲେଖିପାରିବା ନା, ସ୍ମଲ୍ ଏମ୍ ଇକ୍ୱାଲ୍ ଟୁ କ'ଣ ଲେଖିପାରିବି? Number of mole of solute ଲେଖ ତାହେଲେ, number of mole of solute divide by, compare କର, ମୋଲାରିଟି ଥିଲା volume of solution in litre, ଏଠି ହେବ weight of solvent in kg, weight of solvent। ଏଠି ସଲଭେଣ୍ଟ ହେଇଯାଏ। ଆଉ ସଲଭେଣ୍ଟର ୟୁନିଟ୍ କେଉଁଥିରେ ନିଆଯାଏ? ୱେଟ୍ କେଜିରେ, weight of solvent in kg। ବୁଝିହେଲା? ବା ବ୍ରେକେଟ୍ ଯଦି ତୁମେ ଲେଖିବ, କେମିତି ଲେଖିବ? ଆଉ ଗୋଟେ ଟାଇପ୍ର ସିଧା ଲେଖିଦିଅ, 1 କେଜି ସଲଭେଣ୍ଟ ନେବା ଆମେ। ମାସ୍ର ୟୁନିଟ୍ ଅଲଗା ଦେଇଥିଲେ ବି ଆମକୁ କେଜିରେ ହିଁ ନେବା ପାଇଁ ପଡ଼ିବ। ସେଠି ଯେମିତି ଭଲ୍ୟୁମ୍ର ୟୁନିଟ୍ ଏମ୍ଏଲ୍ କିମ୍ବା ଅଲଗା କିଛିରେ ଦେଇଥିଲେ ଆମେ ଲିଟରକୁ ହିଁ କନଭର୍ଟ କରିକି ନେଉଥିଲେ, ବାସ୍ ସେମିତି ହେଲା। ତାହେଲେ ଆମ ପାଖରେ ଫର୍ମୁଲା ତିଆରି ହେଇଗଲା। ଏଇ ଫର୍ମୁଲା ରିଲେଟେଡ଼୍ରେ ମୁଁ ଗୋଟେ ନ୍ୟୁମେରିକାଲ କରିଦେଉଛି, ଦେଖ। ତାହେଲେ ଏଠି number of mole of solute ଯଦି ଆହୁରି ଏଲାବୋରେଟ୍ କରିବ, ତାହେଲେ କ'ଣ ହେବ? Given mass by molar mass। ତଳଟା ତ ସେମିତି ହିଁ ଅଛି, 1 କେଜି ସଲଭେଣ୍ଟ ହେଲା, 1 କେଜି ସଲଭେଣ୍ଟ। ତାହେଲେ ମୋଲାଲିଟି କାଢ଼ିବା ପାଇଁ ହେଲେ ଆମକୁ କେତେଟା ଟର୍ମ ଦରକାର ପଡ଼ୁଛି? ଗୋଟେ ତ ସଲ୍ୟୁଟ୍ର ଗିଭେନ୍ ମାସ୍ ଏଇଟା ତ, ଆଉ ସଲ୍ୟୁଟ୍ର ମୋଲାର ମାସ୍ ତ ଆମେ କାଢ଼ି ଦିଏ, ଗିଭେନ୍ ମାସ୍ ଖାଲି ଆମକୁ ଦରକାର। ଆଉ ସଲଭେଣ୍ଟର ୱେଟ୍ ବା ସଲଭେଣ୍ଟର ମାସ୍ କେଉଁଥିରେ? କେଜିରେ। ଆମକୁ ତାହେଲେ ଏଇ ତିନିଟା ଜିନିଷର ରିକ୍ୱାରମେଣ୍ଟ ଅଛି, ହେଲା। ଯଦି ନ୍ୟୁମେରିକାଲରେ ଆମକୁ ଏଇ ତିନିଟା ଜିନିଷ ମିଳିଗଲା, ତାହେଲେ ଆମେ ସ୍ମଲ୍ ଏମ୍ ବା ମୋଲାଲିଟି କାଢ଼ି ଦେଇପାରିବା। ୟାକୁ ନୋଟ୍ କର। ଦେଖ, ନ୍ୟୁମେରିକାଲରେ କ'ଣ କହୁଛି? ଫାଇଣ୍ଡ ଏମ୍, ସ୍ମଲ୍ ଏମ୍ ଏଇଟା ବା ମୋଲାଲିଟି ବି ଲେଖିପାର। ତ ଏଇଠି ତ ଯଦି ଦେଇଥାନ୍ତା ମୋଲାଲିଟି ଲେଖିକି ବି ସେ ଏକା କଥା, ସ୍ମଲ୍ ଏମ୍ ଲେଖିଦେଇଛି ମୁଁ ସର୍ଟରେ, ହେଲା। ଫାଇଣ୍ଡ ଏମ୍ ବା molality of a 500 gram solution। କ'ଣ ଦେଇଛି ଆମକୁ? ସଲ୍ୟୁସନ୍ର ୱେଟ୍ ଦେଇଦେଇଛି, ହେଲା। ସଲ୍ୟୁସନ୍ର ୱେଟ୍ ଦେଇଛି, in which 50 gram CaCO3 is present। ସେଇଠି CaCO3 କେତେ ପ୍ରେଜେଣ୍ଟ ଅଛି? 50 ଗ୍ରାମ। ତାହେଲେ ସଲ୍ୟୁଟ୍ କିଏ? ଇଏ ହେଇଗଲା ଆମ ପାଖରେ ସଲ୍ୟୁଟ୍, ହେଲା। ସଲ୍ୟୁସନ୍ କିଏ? 500 ଗ୍ରାମ। ବାସ୍, ଏବେ ଦେଖ କ'ଣ ମାଗିଛି ତାହେଲେ? ମୋଲାଲିଟି। ମୋଲାଲିଟି ଆମେ କାଢ଼ିବା ଜାଣିଛେ, ସ୍ମଲ୍ ଏମ୍ ଇକ୍ୱାଲ୍ ଟୁ କେତେ? Mole of solute, number of mole of solute। ଆଚ୍ଛା, କେମିତି ଲେଖିପାରିବି ମୁଁ? ମଲ୍ ଅଫ୍ ସଲ୍ୟୁଟ୍ ଲେଖିଦେଉଛି ସିଧା, mole of solute divide by ଏଠି କ'ଣ ହୁଏ? Weight of solvent in kg ନା, weight of solvent in kg ବା ଏମିତି ଲେଖିଦେଉଛି ମୁଁ 1 କେଜି ସଲଭେଣ୍ଟ। ଏଇଟା ହିଁ ତ ଉଲ୍ଟିଆ ହୁଏ ନା ଖାଲି ସ୍ପେସିଫିକ୍ ମୋଲାଲିଟି କେସ୍ରେ। ବାସ୍, ତାହେଲେ ମଲ୍ ଅଫ୍ ସଲ୍ୟୁଟ୍ ବା number of mole of solute କେମିତି ପାଇବି ମୁଁ? Given mass of solute, given mass of solute divide by molar mass of solute। ୟାକୁ ଏମିତି ଲେଖି ହେବ ନା? ୟାକୁ ଏମିତି ଲେଖି ହେବ ନା? ବାସ୍, ତାପରେ ଦେଖ, ହୋଲ୍ ଡିଭାଇଡ଼ ବାଇ କ'ଣ ଅଛି? 1 କେଜି ସଲଭେଣ୍ଟ। ସେ ସେମିତି ହିଁ ଥାଉ, 1 କେଜି ସଲଭେଣ୍ଟ। ବୁଝିହେଲା? ଆଚ୍ଛା, ଏଇଠି ଦେଖ କେଉଁ କେଉଁ ଜିନିଷ ଅଛି ଆମ ପାଖରେ ଗିଭେନ୍ ଆଉ କେଉଁ କେଉଁ ଜିନିଷ ଆମକୁ କାଢ଼ିବା ପାଇଁ ପଡ଼ିବ। ଗିଭେନ୍ ମାସ୍ ଅଫ୍ ସଲ୍ୟୁଟ୍ ଦେଖ, ଗିଭେନ୍ ମାସ୍ ଅଫ୍ ସଲ୍ୟୁଟ୍ ଆମ ପାଖରେ ପ୍ରେଜେଣ୍ଟ ଅଛି ଅଲରେଡ଼ି। ଦେଖ, 50 ଗ୍ରାମ CaCO3। ତାହେଲେ ଇଏ ହେଇଗଲା ଆମର ଗିଭେନ୍ ମାସ୍ ଅଫ୍ ସଲ୍ୟୁଟ୍ ହେଲା। ଏଠି ମୁଁ ସର୍ଟରେ ଖାଲି ଲେଖିଦେଉଛି। ତାହେଲେ 50 ଗ୍ରାମ CaCO3 present ଅଛି। ଆଚ୍ଛା, ମଲାର ମାସ୍ ପ୍ରେଜେଣ୍ଟ ଅଛି କି? ମଲାର ମାସ୍ ପ୍ରେଜେଣ୍ଟ ଥିବା ଦରକାର କି? ଆମକୁ ତ ସଲ୍ୟୁଟ୍ ଦେଇଛି ନା CaCO3, ତ ଆମେ ମଲାର ମାସ୍ ତ କାଢ଼ିପାରିବା। ତାହେଲେ ମଲାର ମାସ୍ କାହାର? CaCO3ର ଆମେ କାଢ଼ିପାରିବା। ଆଚ୍ଛା, ତାହେଲେ ଆଗ କାଢ଼ିଦିଅ। ଏଇଠି ମୁଁ ସର୍ଟରେ କାଢ଼ି ଦେଉଛି, ଲିଭେଇ ଦେବି ଦେଇକି। ଦେଖ, ମଲାର ମାସ୍ କାହାର? ମଲାର ମାସ୍ ଆମେ କାଢ଼ିବା କାହା? CaCO3ର ହେଲା। ଦେଖ, କାଲସିୟମର ମନେ ରଖିଥାଅ, କାଲସିୟମର 40 ହେଲା, କାଲସିୟମର 40 ପ୍ଲସ୍ କାର୍ବନର ତ ଜାଣିଛ 12, ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି? ତିନିଟା। ଗୋଟେ ଅକ୍ସିଜେନ୍ର କେତେ? 16। ତିନିଟାର କେତେ? 16 ଇଣ୍ଟୁ 3 କେତେ ହେଲା ତାହେଲେ ଏଇଟା? 40 ପ୍ଲସ୍ 12 କେତେ ହେଇଗଲା? 52। ପ୍ଲସ୍ ଏଇଟା କେତେ ହେଇଯାଉଛି? 48 ନା? 16 ଇଣ୍ଟୁ 3 48। କେତେ ଆସିଲା ତାହେଲେ? 100। ଆଚ୍ଛା, ମଲାର ମାସ୍ କେଉଁଥିରେ ୟୁନିଟ୍ ଥାଏ? 100 gram per mole or 100 gram mole inverse ହେଲା। ତାହେଲେ ମୁଁ ଏଠି ଡାଇରେକ୍ଟ ଲେଖିପାରିବି। ତାହେଲେ CaCO3 କେତେ ଅଛି ଆମ ପାଖରେ? 100 ଗ୍ରାମ ମୋଲ୍ ଇନଭର୍ସ ପୁଟ୍ କରିପାରିବି ନା ୟାକୁ? ବାସ୍। ଏବେ ଦେଖ, 1 କେଜି ସଲଭେଣ୍ଟ ଆମକୁ ଦରକାର, ଆମକୁ ସଲଭେଣ୍ଟର ୱେଟ୍ ଦରକାର କେଜିରେ। ଦେଖ, ଏଇଠି କ'ଣ ଅଛି, ୟାକୁ ତାହେଲେ ଲିଭଉଛି, ନହେଲେ ସ୍କ୍ରିନସଟ୍ ନେଇଯାଅ। ଦେଖ, ଏଇଠି ମୋତେ ସଲଭେଣ୍ଟର ୱେଟ୍ ଦରକାର ବା ମାସ୍ ଦରକାର, ମାସ୍ ଆଉ ୱେଟ୍ ଏକା କଥା। ତାହେଲେ ସଲଭେଣ୍ଟ ଏଇଠି ଦେଇଛି କି ନାଇଁ? ଏଇଠି ଦେଖ, ସଲ୍ୟୁସନ୍ର ୱେଟ୍ ଦେଇଛି, ବଟ୍ ଆମେ ତ ଜାଣିଛେ ନା, ଆମେ ଜାଣିଛେ ଯେ ସଲ୍ୟୁସନ୍ ଇକ୍ୱାଲ୍ ଟୁ କ'ଣ? ସଲ୍ୟୁଟ୍ ପ୍ଲସ୍ ସଲଭେଣ୍ଟ ନା? Plus solvent. ଆଚ୍ଛା, ସଲ୍ୟୁସନ୍ର ୱେଟ୍ ଦେଇଛି କି? ହଁ, 500 ଗ୍ରାମ, 500 ଗ୍ରାମ। ଆଚ୍ଛା, ସଲ୍ୟୁଟ୍ର ୱେଟ୍ ଦେଇଛି କି? ହଁ, 50 ଗ୍ରାମ, 50 ଗ୍ରାମ। ପ୍ଲସ୍ ସଲଭେଣ୍ଟର ୱେଟ୍ ଦେଇଛି କି ନାଇଁ? ସେଇଟା ତ ଆମେ କାଢ଼ିବା ନା, ସଲଭେଣ୍ଟର ୱେଟ୍ ଆମେ କାଢ଼ିବା ହେଲା। ତାହେଲେ ମୁଁ ଲେଖିପାରିବି କି ୟାକୁ? ସଲଭେଣ୍ଟ କେତେ ହେଲା ତାହେଲେ ମୋ ପାଖରେ? ସଲଭେଣ୍ଟ ଇକ୍ୱାଲ୍ ଟୁ ଏପଟେ ଆସିଗଲେ ମାଇନାସ୍ ହେଇଯିବ, 500 ଗ୍ରାମ ମାଇନାସ୍ 50 ଗ୍ରାମ କେତେ ହେଲା ତାହେଲେ? ସଲଭେଣ୍ଟ ମୁଁ କେତେ ପାଇଲି? ସଲଭେଣ୍ଟ ପାଇଲି ମୁଁ 450 ଗ୍ରାମ। ବୁଝିହେଲା? ସଲଭେଣ୍ଟ ପାଇଗଲି ମୁଁ, ସଲଭେଣ୍ଟ ଇନ୍ ୱେଟ୍ରେ ପାଇଗଲି ମୁଁ, ଗ୍ରାମ ଅଛି ନା, ଗ୍ରାମ ମାନେ ୱେଟ୍ ନା, ବାସ୍। ବଟ୍ ଏଇଠି ଦେଖ, ଏଇଠି ତ କେଜିରେ ପୁଟ୍ କରିବା ପାଇଁ ପଡ଼ିବ। ପାଇ ତ ଗଲି ମୁଁ 450 ଗ୍ରାମ, ବଟ୍ ଗ୍ରାମରେ ପୁଟ୍ କରି ହେବ କି? ପୁଟ୍ କଲା ପରେ ବି ଆମକୁ ୟୁନିଟ୍ କନଭର୍ସନ୍ କରିବା ପାଇଁ ପଡ଼ିବ, ଗ୍ରାମକୁ କେଜିରେ କନଭର୍ଟ କରିବା ପାଇଁ ପଡ଼ିବ। ତ ବହୁତ ହିଁ ଇଜି ଅଛି ସେଇ କନଭର୍ସନ୍ଟା। ଦେଖ, ମୁଁ ସବୁଗୁଡ଼ାର ଗୋଟେ ଗୋଟେ ଖାଲି ଲେଖିଦେଲି। ଏଇଟା ଆମ ପାଖରେ ଗିଭେନ୍ ଥିଲା, ମଲାର ମାସ୍ ତ ଆମେ ନିଜେ କାଢ଼େ, ମୁଁ କାଢ଼ିକି ଦେଖେଇଦେଲି। ଆଉ 1 କେଜି ସଲଭେଣ୍ଟ, ତ ଆଗ ସଲଭେଣ୍ଟର ୱେଟ୍ଟା କୌଣସି ବି ୟୁନିଟ୍ରେ କାଢ଼ି ତ ଦିଅ। ମୁଁ କାଢ଼ିଦେଲି। ଯଦି ସଲ୍ୟୁସନ୍ର ୱେଟ୍ ଦେଇଛି, ସଲ୍ୟୁଟ୍ର ୱେଟ୍ ଦେଇଛି, ସଲଭେଣ୍ଟର ପାଇଗଲେ। ପାଇଲି, କିନ୍ତୁ ଗ୍ରାମରେ ପାଇଲି ମୁଁ। ଗ୍ରାମରେ ତ ଏଠି ପୁଟ୍ କରିପାରିବାନି, କେଜିରେ ପୁଟ୍ କରିବା ପାଇଁ ପଡ଼ିବ, ଏଇଟା ଫିକ୍ସ ମୋଲାଲିଟି ପାଇଁ। ଆଚ୍ଛା, ବଟ୍ ଆମେ ୟୁନିଟ୍ କନଭର୍ସନ୍ ଜାଣିଛେ ଯେ 1000 gram equal to 1 kg କି ନୁହେଁ? ବା ଉଲ୍ଟିଆ ପଢ଼, 1 kg equal to 1000 gram କି ନୁହେଁ? ହଁ। ତାହେଲେ ଯଦି ମୁଁ 1 ଗ୍ରାମ କାଢ଼ିବି, କ'ଣ ପାଇଁ ନା ଗ୍ରାମକୁ କେଜିରେ କରିବି ନା, ତ ମୁଁ ଏଠି ଯଦି 1 ଗ୍ରାମ କାଢ଼ିବା ପାଇଁ ଯିବି, 1000 ହରଣ ହେଇଯିବ ବା ଡିଭାଇଡ଼ ହେଇଯିବ। କେତେ? 1/1000 କେଜି ତ କେଜି ରହିଲା, ବୁଝିହେଲା ନା? 1000 gram equal to 1 kg, ତାହେଲେ 1 gram equal to 1000 divide ହେଇଗଲା। ଆଚ୍ଛା, ତାହେଲେ ଦେଖ, ଏଇ 1000 ଏମିତି ହେଇପାରିବ ନା? 10 to the power 3 ଲେଖିପାରିବି ନା? 1 by 10 to the power 3 kg। ଆଚ୍ଛା, 10 to the power 3 ଉପରକୁ ଗଲେ କେତେ ହେବ? 10 to the power minus 3 kg। କେତେ? 1 ଗ୍ରାମ ଯେ କେତେ ତାହେଲେ? 1 ଗ୍ରାମ ଯେ କେତେ? 1 ଗ୍ରାମ ଯେ 10 to the power minus 3 kg। ବାସ୍, ଏତିକି ତ ଆମକୁ ଦରକାର ଥିଲା। ବୁଝିହେଲା ତ? 1000 ଗ୍ରାମ ଯେ 1 କେଜି, 1 ଗ୍ରାମ ଯେ 1000 ଡିଭାଇଡ଼ ହେଇଯିବ, 1000ର 10 to 3, 10 to 3 ଉପରକୁ ଗଲେ 10 ଟୁ ମାଇନସ୍ 3। ତାହେଲେ 1 ଗ୍ରାମ ଯେ କେତେ kg? 10 to the power minus 3 kg। ବୁଝିହେଲା? ଏଇ ଯେଉଁ 1 ଗ୍ରାମକୁ ତାହେଲେ ଗ୍ରାମକୁ କେଜିରେ କନଭର୍ଟ କରିବା ଆସିଲା କି ନାହିଁ? ହଁ, ଗ୍ରାମକୁ କେଜିରେ କନଭର୍ଟ କରି ହେଉଛି। କେମିତି କରିବି? ଏଇଟାକୁ ଦେଖ, 450 ଗ୍ରାମ ତ ୟାକୁ ଯଦି ମୁଁ, ଆଚ୍ଛା, ୟାକୁ ନୋଟ୍ କରିଦିଅ ଆଗ, ତାପରେ ମୁଁ ଲିଭାଇ ଦେବି। ୟାକୁ ଖାଲି ଦେଖ, ତା ସହ ଆମର ମତଲବ। ଦେଖ, ଇଏ ବି ତ ପାଇସାରିଛେ। ଆଚ୍ଛା, ଦେଖ, ଏଇଠି 400 ଗ୍ରାମକୁ ମୁଁ ଏମିତି ଲେଖିପାରିବି ନା, 450 ଇଣ୍ଟୁ 1 ଗ୍ରାମ, ହଁ କି ନାହିଁ? 450 ଗ୍ରାମ ମାନେ 450 ଇଣ୍ଟୁ 1 ଗ୍ରାମ, ସେଇ ତ 450 ଗ୍ରାମ ନା? ବାସ୍, 450କୁ ସେମିତି ଛାଡ଼। 1 ଗ୍ରାମ ଜାଗାରେ ମୁଁ ଲେଖିପାରିବି କି ନାହିଁ? 1 ଗ୍ରାମ ଜାଗାରେ 10 to the power minus 3 kg। ବାସ୍, ଆମକୁ ତ ଏତିକି ଜିନିଷ ଦରକାର ଥିଲା, ମିଳିଗଲା। ଆମ ପାଖରେ ଇଏ ବି ଅଛି, ଏବେ ଇଏ ବି ମିଳିଗଲା। ଆଉ ଏଇଟାକୁ ପୁଟ୍ କରିବା, ବାସ୍, ଖାଲି ପୁଟ୍ କଲେ ଆନ୍ସର୍ ମିଳିଯିବ। ଦେଖ, ଏବେ ପୁଟ୍ କରିକି କାଲକୁଲେସନ୍ କରିଦେବା, ହେଲା। ଦେଖ, ମୁଁ ଏଗୁଡ଼ା ଲିଭଉଛି, ତାହେଲେ ୟାକୁ ବି ଲିଭଉଛି।
ମୁଁ ସବୁଗୁଡ଼ା କାଢ଼ି ସାରିଛି, ଖାଲି ତୁମେ ଡିଟେଲରେ ଏମିତି ମୁଁ ସିକ୍ୱେନ୍ସରେ କାଢ଼ିବ। ମୁଁ ଏଠି ଗୋଟେ ଗୋଟେ ସେପାରେଟଲି କାଢ଼ିଦେଲି, ଦେଇକି ପୁଟ୍ କରିଦେବା ହେଲା। ଚାଲ କାଲକୁଲେସନ୍ କର। ଗିଭେନ୍ ମାସ୍ କେତେ ଅଛି? 50 gram, 50 gram divide by molar mass କେତେ କାଢ଼ିଲେ? 100 gram per mole, 100 gram mole inverse whole divide by 1 kg solvent କାଢ଼ି ସାରିଛେ ଆମେ, କେତେ ଆସୁଛି? 450, 450 into 10 to the power minus 3 kg ଆସୁଛି, ହଁ କି ନାହିଁ? ଆଚ୍ଛା, ୟାକୁ ଫେର ମୁଁ କହିଛି ସେଇ ସେମ୍ ପ୍ରୋସିଡ଼ିଓର, ୟାକୁ ତଳକୁ ନେଇଯାଉ, ଆଉ ବାକି ଯେମିତି ଅଛି ସେମିତି। ଏଠି ଗ୍ରାମ ଗ୍ରାମ କଟିଗଲା, ଗ୍ରାମ ଗ୍ରାମ କଟିଯିବ, ମଲ୍ ଇନଭର୍ସ ଉପରକୁ ଗଲେ ମଲ୍ ହେଇଯିବ। ଆଚ୍ଛା, ତାହେଲେ କେତେ ହେଲା? ଏଠି ଜିରୋ ଜିରୋ ବି କଟୁଛି ନା? ଇଏ କାଟିଦିଅ ଆଗ, ଜିରୋ ଜିରୋ କଟିଗଲା, ଇଏ ଆହୁରି ବି କଟିଯିବ। ପାଞ୍ଚ ଏକେ ପାଞ୍ଚ, ପାଞ୍ଚ ଦୁଣେ 10, ହାଫ୍ ରହିଲା। ତାହେଲେ ମଲ୍ ଇନଭର୍ସ ଉପରକୁ ଗଲେ ମଲ୍ ହେଲା। ଆଚ୍ଛା, ୱାନ୍ ହାଫ୍ ମଲ୍ ଉପରକୁ ଗଲେ ମଲ୍, ହୋଲ୍ ଡିଭାଇଡ଼ ବାଇ ଦେଖ 450 kg, 450 kg divide by 10 to the minus 3କୁ ତଳକୁ ନେଇଯାଇଛି, କେତେ ହେଲା? 10 to the power 3। ଆଚ୍ଛା, ୟାକୁ ତ ତୁମେ ସଲ୍ଭ କରି ଜାଣିଛ, କେମିତି ହୁଏ ସଲ୍ଭ? ମାଲ୍ଟିପ୍ଲାଏ ହେଇଯିବ ନା, ଇଏ ଉପରଟା ସହ ଇଏ ଏଇ ତଳଟା ସହ, ଜାଣିଛ ନା? ଏ ନଉଟି ଯାଏ, ବାସ୍ ତାକୁ ଖାଲି ଲେଖ। ତାହେଲେ 1 mole into 10 to the power 3 divide by 450 kg, 450 kg, ବୁଝିହେଲା? ଆଚ୍ଛା, ଏଇଠି ଫେର ସେଇ ସେମ୍ ଜିନିଷ ହିଁ, 10 ଟୁ 3କୁ ମୁଁ ଡାଇରେକ୍ଟ 1000 ଲେଖିଦେଉଛି କାଲକୁଲେସନ୍ ପାଇଁ, 1000 ହେଇଗଲା। ଏବେ କାଲକୁଲେଟ୍ କରିଦିଅ। ଦେଖ, କାଲକୁଲେଟ୍ କରିବା। ଏଇଠି ଜିରୋ ଜିରୋ କ୍ୟାନସେଲ୍ ହେଲା। ଆଚ୍ଛା, ଏଇଠି ଆଉ କ'ଣ ସେ? ହଁ, ଏଇଠି ଆହୁରି ବି କ୍ୟାନସେଲ୍ ହେଉଛି। ଦେଖ, ଟୁ ଏଠି କାଟି ଦେଇପାରିବି ମୁଁ କେତେରେ? 50ରେ। ଆଚ୍ଛା, କଟିଗଲା। ତାପରେ ଆକୁ କେଉଁଥିରେ? ପାଞ୍ଚରେ କାଟିପାରିବା ନା? ହଁ, ନାଇନ୍, ଏଇଟା ହେଇଯିବ 10 ହେବ ନା? 10/9 ଠିକ୍ ଅଛି ବୋଧେ? ହଁ, ଠିକ୍ ଅଛି, ହେଲା। 10/9 ତାହେଲେ ଆମ ପାଖରେ ଆସିଲା। ଉପରେ କ'ଣ ଅଛି ୟୁନିଟ୍ ଦେଖ, ଭଲସେ ଦେଖ। ସ୍ମଲ୍ ଏମ୍ ଆମେ କାଢ଼ୁଥିଲେ, ସ୍ମଲ୍ ଏମ୍ ଇକ୍ୱାଲ୍ ଟୁ କେତେ? ଏଇଟା ସ୍ମଲ୍ ଏମ୍ କାଢ଼ୁଥିଲେ, ସ୍ମଲ୍ ଏମ୍ ଇକ୍ୱାଲ୍ ଟୁ କେତେ ପାଇଲି ମୁଁ? ମଲ୍ ଅଛି ଏଠି 10, ଏ କଟିଯାଇଛି ନା? 10 ମଲ୍ ଡିଭାଇଡ଼ ବାଇ କେତେ ଆସିଛି ଏଇଟା ତଳଟା? 9 kg, 9 kg। ୟାକୁ ତ କାଲକୁଲେସନ୍ କରିପାରିବ ନା? ୟାକୁ ପାରିବନି କି? ନଅ ଏକେ ନଅ, ଏକ ଉଲ୍ଲା ଦଶମିକ ଶୂନ, ନଅ କେ ନଅ, ସେଇ 1.1 ସମଥିଙ୍ଗ ଆସୁଛି। ବାସ୍, ତାହେଲେ ଏଇଠି ମୁଁ ଲେଖିଦେଉଛି କେତେ ଆସିଲା। ତାହେଲେ 1.1, ୟୁନିଟ୍ କ'ଣ? ମଲ୍ ପାର୍ କେଜି। ବୁଝିଗଲା? ତାହେଲେ ଇଏ ଆସିଗଲା ଆମ ପାଖରେ ମୋଲାଲିଟି, ହେଲା। ଆଚ୍ଛା, ମଲ୍ ପାର୍ କେଜି ଏମିତି ବି ଲେଖିପାରନ୍ତ, ଆଉ ଯଦି ୟାକୁ ତୁମେ ଏମିତି ବି ଲେଖିଲେ ଠିକ୍ ଅଛି, 1.1 mole kg inverse ଏମିତି ଲେଖିଲେ ବି ହେବ, ଇଏ ବି ଠିକ୍ ଅଛି। କିମ୍ବା ମଲ୍ ପାର୍ କେଜିକୁ ମୋଲାଲିଟିକୁ ସିଧା 1.1 ସ୍ମଲ୍ ଏମ୍ ଲେଖିଦେଲେ ବି ହେବ, ହେଲା। ସବୁ ଠିକ୍ ଅଛି, ସବୁ ସେମ୍ ଜିନିଷ ହିଁ ହେଲା। ତାହେଲେ ଆମ ପାଖରେ ମୋଲାଲିଟି କାଲକୁଲେସନ୍ କରିବା ଆସିଗଲା। ଦେଖ, ମୋଲାଲିଟି ସରିନି। ମୋଲାଲିଟିରେ ସବୁଠୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଅଛି ଡେନ୍ସିଟି। ଡେନ୍ସିଟିକୁ ଲଗେଇକି ଆମକୁ ଦେବ, ହେଲା। ଯେମିତିକି ମୁଁ ଏଇଠି କହୁଛି, ଆମକୁ ଏଇଠି ସଲଭେଣ୍ଟ ଫିକ୍ସ କେଜିରେ ହିଁ ଦରକାର, ସଲଭେଣ୍ଟ କେଜିରେ ହିଁ ଦରକାର। ମନେକର ଏଇ ଯେଉଁ ଡାଟାଟା ଦେଇଥାନ୍ତା ସଲ୍ୟୁସନ୍ର କି କୌଣସି ବି ଡାଟା ଦେଇଥାନ୍ତା, ସେଇଟା ଭଲ୍ୟୁମ୍ଟା ଆମର ଦେଇଥାନ୍ତା, ମାନେ ମୁଁ ଫର୍ ଏକ୍ଜାମ୍ପଲ୍ ଏଇଠି 500 ଗ୍ରାମ ଜାଗାରେ 500 ml ଦେଇଥାନ୍ତା, ମୁଁ ସେଇଟା କହୁଛି। ତାହେଲେ ଏଇଠି ତ ଆମକୁ ତାହେଲେ କେଉଁ ଜିନିଷ କରିବା ପାଇଁ ପଡ଼ିବ? ଏଇଠି ମୁଁ ଲେଖିଦେଉଛି ଏଇଠି ଏ ଏକ୍ଜାମ୍ପଲ୍ ହେଇଗଲା, ୟାକୁ ନୋଟ୍ କର, ମୁଁ ଖାଲି ଏକ୍ସଟ୍ରା ବୁଝାଉଛି ଯେ ତାହେଲେ ଭଲ୍ୟୁମ୍କୁ ଆମକୁ କେଉଁଥିରେ କନଭର୍ଟ କରିବା ଆସୁଥିବା ଦରକାର? କେଜିରେ ବା ମାସରେ, ବୁଝିହେଲା? ଭଲ୍ୟୁମ୍କୁ ତାହେଲେ, ଆରେ ଯଦି ଭଲ୍ୟୁମ୍ଟା ଆମର ଦେଇଛି, ଆମକୁ ତ କେଜିରେ ହିଁ ଦରକାର ନା, କେଜି ମାନେ ମାସରେ ଦରକାର ନା, ତାହେଲେ ମାସରେ କନଭର୍ଟ କରିବା ଆସିବା ଦରକାର। ତାହେଲେ ଭଲ୍ୟୁମ୍କୁ ମାସରେ କନଭର୍ଟ କରିବା ପାଇଁ ଗୋଟେ ଫ୍ୟାକ୍ଟର ଅଛି, ଆଗରୁ ବି ମୁଁ କହିଥିଲି, ଡେନ୍ସିଟି, ହେଲା। ଡେନ୍ସିଟିର ହେଲ୍ପରେ ସେଇ ନ୍ୟୁମେରିକାଲ ବହୁତ ଇମ୍ପୋର୍ଟାଣ୍ଟ ହେଇଯିବ, ମୋଲାଲିଟିରେ ସେଇ ଜିନିଷ ୟୁଜ୍ ହୁଏ। ଏଇଟା ତ ସିମ୍ପଲ୍ ଏଜ୍ it is ଦେଇଥିଲା ବୋଲିକି ଆମେ ମାନେ ଏଠି ଗ୍ରାମରେ ଦେଇଥିଲା ତ ମାସରେ ହିଁ ଦେଇଥିଲା, ମାସରେ ହିଁ ସଲ୍ୟୁସନ୍ ବାହାରିଗଲା। ବଟ୍ ମୁଁ କହୁଛି ଯଦି ଏଇଠି ଗିଭେନ୍ ଡାଟା ଗୁଡ଼ା ଭଲ୍ୟୁମ୍ରେ ଦେଇଥାନ୍ତା, ତାହେଲେ ଆମକୁ ତ ଫାଷ୍ଟ ସେ ଭଲ୍ୟୁମ୍ ଡାଟାକୁ ମାସରେ କନଭର୍ଟ କରିବା ପାଇଁ ପଡ଼ିଥାନ୍ତା ନା, ମାସ୍ ଡାଟାରେ, ତାପରେ ତ ଆମେ ଫର୍ମୁଲାରେ ପୁଟ୍ କରିଥାନ୍ତେ ନା, ବୁଝିହେଲା? ତାହେଲେ ଏଇ ଜିନିଷକୁ ମୁଁ ନେକ୍ସଟ କ୍ଲାସ୍ରେ, ନେକ୍ସଟ ନ୍ୟୁମେରିକାଲରେ ବୁଝେଇଦେବି କେମିତି ଡେନ୍ସିଟିର ଇନଭଲଭମେଣ୍ଟ ଅଛି ମୋଲାଲିଟି କାଢ଼ିବାରେ, ହେଲା। ତ ଯାହା ବି କରିଅଛି କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାର ସଲ୍ଭ କରିଦେବି। ଆଉ thanks for watching. Next class ଦେଖା ହେବ ଲେକ୍ଚର ନମ୍ବର 5 ସହ ମୋଲାଲିଟି, ତା ସହ ମୋଲାଲିଟିର କିଛି ବାକି ରହିଯାଇଛି, ଡେନ୍ସିଟିର କନସେପ୍ଟ ବୁଝେଇଦେବି, ତା ସହ ଆମେ ନର୍ମାଲିଟିକୁ ମୁଭ୍ କରିଯିବା, ହେଲା। ତ thanks for watching.